ଭାଇ, ପାର୍ଲାମେଣ୍ଟର ନା ସବୁଠୁ ରିଜିଡ୍, ସବୁଠୁ ବୋରିଂ କ'ଣ? ଆମର ମୋସନ୍ସ ହେଇଗଲା, ସେସନ୍ ହେଇଗଲା, ordinary bill, money bill, finance bill. But ମୁଁ କହିବି ନା କି ଆଜିର ଭିଡ଼ିଓ ପରେ ତୁମେ ନିଜେ ମୋତେ କମେଣ୍ଟ କରିବ କି ୟାର ସାର୍, ଆପଣ କେଉଁଠି ଥିଲେ? ମାନେ ଏଇଭଳିଆ ଆମର କ୍ଲାରିଟି, ମାନେ ଏମିତି ଆଜି ପଢ଼ିବ କି ତୁମକୁ ନା ଲାଇଫ୍ ସାରା କେବେ ଭୁଲିବନି, କେବେ ବି ନୁହଁ। ଓକେ, ତ ଷ୍ଟାର୍ଟ କରିବା। ପ୍ରଥମ ହେଉଛି କ'ଣ ଆମର? ଦେଖ, ମୋସନ୍। ମୋସନ୍ କହିଲେ କ'ଣ? ମୋସନ୍ ଭାଇ କିଛି ନୁହଁ, ମନେ ରଖ, ପାର୍ଲାମେଣ୍ଟରେ ନା ଯାହା ବି କିଛି ପ୍ରୋସିଡ଼ିଂ ଆସେ, ଯାହା ବି କିଛି ବିଲ୍ ଆସେ, ସେ ସବୁକୁ ନା ଗୋଟିଏ ଗୋଟିଏ ମୋସନ୍ ଧରାଯାଏ, ହେଲା। ତ ତାକୁ ପଢ଼ିବ ବହୁତ ଭଲସେ, ମନେ ରଖ। ଯେମିତିକି ଆରମ୍ଭ କ'ଣ ହେଉଛି? ସବଷ୍ଟାଣ୍ଟିଭ୍ ମୋସନ୍। ଇଏ ମାନେ କ'ଣ ଭାଇ? କିଛି ନୁହଁ, ସେ କହୁଛି କିଛି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟର୍ ହେଲା, ଯେମିତିକି ଇମ୍ପିଚ୍ କରାଯିବ ପ୍ରେସିଡେଣ୍ଟକୁ, ତାକୁ ମାନେ ବାହାର କରିଦିଆଯିବ, ଚିଫ୍ ଇଲେକ୍ସନ୍ କମିଶନରକୁ ତାଙ୍କୁ ବାହାର କରିଦିଆଯିବ। ଏମିତି କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଉପରେ ଯଦି କିଛି ଆସୁଛି ମୋସନ୍, ତାକୁ କୁହାଯିବ ସବଷ୍ଟାଣ୍ଟିଭ୍ ମୋସନ୍। ବୁଝିଲା? ଆଉ କିଛି ନାହିଁ, ୟା ଉପରେ କିଛି ପଢ଼ନି। ଏଇଟା ବେଶୀ ପଚାରେନି। କ'ଣ ପାଇଁ ନା ଏଇଠି ତ ବହୁତ ଲୋକ ଅଛନ୍ତି ଇମ୍ପୋର୍ଟାଣ୍ଟ, ପ୍ରେସିଡେଣ୍ଟ ବି, ଚିଫ୍ ଇଲେକ୍ସନ୍ କମିଶନର ବି, ବାକି ଲୋକ ଅଛନ୍ତି। ତ ଅପସନ୍ ଦେବନି ଭାଇ କୁହ କାହା କାହାକୁ ରିମୁଭ୍ କଲେ ଏଇଟା ବୋଲି ନା, ଖାଲି ମନେ ରଖିବ ଯେ ଇମ୍ପୋର୍ଟାଣ୍ଟ ମ୍ୟାଟର୍। ତାପରେ କ'ଣ ନା ସବଷ୍ଟିଚ୍ୟୁଟ୍ ମୋସନ୍। ସବଷ୍ଟିଚ୍ୟୁଟ୍ ତା ମାନେ କ'ଣ? ତା ମାନେ ହେଉଛି ଯେମିତି ମୁଁ କହିବି ନା, ଏବେ ମୁଁ ପଢ଼ୁଛି ପଲିଟି, ହେଲା, ୟା ପରେ ହିଷ୍ଟ୍ରି ପଢ଼ିବି, ଜୋଗ୍ରାଫି ପଢ଼ିବି, ବହୁତ ପଢ଼ିବି। ତ ସପୋଜ୍ ମଝିରେ ମୁଁ କିଛି ଗୋଟେ ମାନେ ସିକ୍ ହେଇଗଲି, ହେଲା, ମୋ ଦେହ ଖରାପ ହେଇଗଲା। ଏବେ ମୋ ଜାଗାରେ ଗୋଟେ ଅଲଗା ପିଲା ଆସିକରି ପାଠ ପଢ଼େଇବ କିଛି ଦିନ ପାଇଁ, 2 ଦିନ ପାଇଁ, 3 ଦିନ ପାଇଁ, 4 ଦିନ ପାଇଁ। ତା ମାନେ କ'ଣ? ସେ ହେଉଛି ମୋର ସବଷ୍ଟିଚ୍ୟୁଟ୍। ଏଇଠି ମୁଁ ହେଉଛି ଅରିଜିନାଲ୍, ବୁଝିଲା? ମୁଁ ହେଉଛି କ'ଣ? ଅରିଜିନାଲ୍। ସିଏ ଆମର କ'ଣ? ସବଷ୍ଟିଚ୍ୟୁଟ୍। ଯେମିତି ଆମେ ଦେଖିବା କ୍ରିକେଟ ଭିତରେ ଆମର ଅଛନ୍ତି 11ଟା ପ୍ଲେୟାର, ହଁ ନା ନାହିଁ? 11ଟା ପ୍ଲେୟାରରେ ଗୋଟେ ଥାଏ ଆମର ଏକ୍ସଟ୍ରା ଥାଏ ଏକ୍ସ, ଆମର ଏକ୍ସଟ୍ରା ବହୁତ ଥାଆନ୍ତି। ଯଦି ଏକ୍ଜାମ୍ପଲ୍ ଏକ୍ସ ଅଛି, ତାମାନେ କ'ଣ? ଯଦି 11ଟା ପ୍ଲେୟାରରୁ ଜଣେ କି ଇଞ୍ଜୁର୍ଡ଼ ହେଇଗଲା, ସପୋଜ୍ ଆମର ବିରାଟ କୋହଲି ଇଞ୍ଜୁର୍ଡ଼ ହେଇଗଲେ, ଏଇଠି ଆମର ଏକ୍ସ ଆସିବ। ବଟ୍ ଏଇଠି ଅରିଜିନାଲ୍ କିଏ? ଏଇଠି ଅରିଜିନାଲ୍ କିଏ? ଆମର ବିରାଟ କୋହଲି। ଏକ୍ସ କ'ଣ ଆମର ସବଷ୍ଟିଚ୍ୟୁଟ୍, ବୁଝିଲା? ସିଏ କ'ଣ କହୁଛି ନା ସବଷ୍ଟିଚ୍ୟୁଟ୍ ମାନେ କ'ଣ? ତାମାନେ ହେଉଛି କି move in substitute to original motion, ହେଲା। ଅରିଜିନାଲ୍ ମୋସନ୍ର ଅଲ୍ଟରନେଟିଭ୍ରେ ଆସେ ଆମର ସବଷ୍ଟିଚ୍ୟୁଟ୍ ମୋସନ୍, ବୁଝିଲା? ଏତିକି ମନେ ରଖ, ଆଉ କିଛି ନାହିଁ। ତାପରେ କ'ଣ ଗୋଟିଏ ହେଉଛି ସବସିଡ଼ିଆରୀ ମୋସନ୍। ସବସିଡ଼ିଆରୀ ଭାଇ ୟା ମାନେ କ'ଣ? ସବସିଡ଼ିଆରୀ ଦେଖ, ସବଷ୍ଟିଚ୍ୟୁଟ୍ ବୁଝିଗଲ, ୟାର ମାନେ କ'ଣ? ଦେଖ, ସବସିଡ଼ିଆରୀର ସିମ୍ପଲ୍ ଜିନିଷ ହେଲା କି ଅରିଜିନାଲ୍ ମୋସନ୍ର ବିନା ରେଫରେନ୍ସରେ ୟାର କିଛି ମିନିଂ ହିଁ ନାହିଁ। There is no meaning without original motion. ବୁଝିହେଉନି? ଛାଡ଼, ଦେଖ, ବହୁତ ଭଲସେ ବୁଝ, ହେଲା। ଯେମିତି ମୋତେ କୁହ, ତୁମେ ମୋତେ କେହି ଚିହ୍ନିଛ? ମୋତେ କେହି ଚିହ୍ନିନ ନା ମୋତେ କେହି ଜାଣିନ। ବହୁତ କମ୍ ପିଲା ବୋଧେ ମୋ ନାଁ ଜାଣିଥିବେ, ପ୍ରାୟ ପ୍ରାୟ ଜାଣିନଥିବେ। ଯଦି ଆମ ଭିତରେ ଗୋଟେ ଫ୍ୟାମିଲି ବନିଛି ଚାଣକ୍ୟର, ଯେଉଁଠି ଆମର ପିଲା ଅଛନ୍ତି 2000 ହଉ 2500 ବି ଅଛନ୍ତି ପିଲା, ଗୋଟେ ଫ୍ୟାମିଲି ବନିଛି, ତାମାନେ କ'ଣ? ତାମାନେ ସମସ୍ତେ ଗୋଟେ ଆସିଛନ୍ତି ମିଡ଼ିଏସନ୍ ମିଡ଼ିଏଟରରୁ। ଯେମିତି ୟୁଟ୍ୟୁବ୍ ଥ୍ରୋରେ ମୁଁ କିଛି ପଢ଼ଉଛି ଆଉ ତୁମେ ପଢ଼ୁଛ ୟୁଟ୍ୟୁବ୍ ଥ୍ରୋରେ। ତାମାନେ ଯଦି ୟୁଟ୍ୟୁବ୍ ନଥାନ୍ତା, ସରି, ତ କ'ଣ ମୁଁ ପଢ଼େଇ ପାରିଥାନ୍ତି ନା ତୁମେ ତ ଚିହ୍ନି ପାରିଥାନ୍ତ? କେବେ ବି ନୁହଁ, ବୁଝିଲା? ତାମାନେ ଏଇଠି କ'ଣ ହେଉଛି ନା ଯେଉଁ ଅରିଜିନାଲ୍ ମୋସନ୍ ଯିଏ ହେବ ଅରିଜିନାଲ୍, ଏଇଠି କିଏ ଆମର? ନା ଆମର ହେଉଛି ୟୁଟ୍ୟୁବ୍, ସେ ଆମର ଅରିଜିନାଲ୍। ମୁଁ ହେଉଛି କ'ଣ? ମୁଁ ତା'ର ସବସିଡ଼ିଆରୀ, ବୁଝିଲା? ତାମାନେ କ'ଣ? ସିମ୍ପଲ୍ ଜିନିଷ ହେଲା କି ବିନା ମୋସନ୍ରେ, ବିନା ଅରିଜିନାଲ୍ ମୋସନ୍ରେ ଯଦି ଗୋଟେ ମୋସନ୍ର କିଛି ମିନିଂ ହିଁ ନାହିଁ, ତାକୁ କୁହନ୍ତି ସବସିଡ଼ିଆରୀ ମୋସନ୍। ମନେ ରଖ, ସବସିଡ଼ିଆରୀ ମୋସନ୍ର ମିନିଂ ସେତେବେଳେ ଆସିବ ଯଦି ତା ସାଇଡ଼୍ରେ ଠିଆ ହେଇଛି ଅରିଜିନାଲ୍ ମୋସନ୍। ଯଦି ନାହିଁ ଅରିଜିନାଲ୍ ମୋସନ୍, ତାହେଲେ ସବସିଡ଼ିଆରୀ ମୋସନ୍ କିଛି ମିନିଂ ହିଁ ନାହିଁ। ଭାଇ, ଯଦି ୟୁଟ୍ୟୁବ୍ ନାହିଁ, ମୋର କିଛି ମିନିଂ ଅଛି କି ତୁମ ଆଗରେ? କିଛି ମିନିଂ ନାହିଁ। ସବଷ୍ଟିଚ୍ୟୁଟ୍ ଅଲଗା। ସେ କ'ଣ କହୁଛି? ସେ କହୁଛି ସବଷ୍ଟିଚ୍ୟୁଟ୍ରେ ଭାଇ ଅରିଜିନାଲକୁ ତୁମେ ହଟେଇ ଦିଅ, ତାକୁ ରଖନି ଆଉ, ତାକୁ ହଟେଇ ଦିଅ, ତାର ଅଲ୍ଟରନେଟିଭ୍ ନେଇ ଆସ। ଏଇଟା କ'ଣ ସବଷ୍ଟିଚ୍ୟୁଟ୍? ଯେମିତି ବିରାଟ କୋହଲି ଇଞ୍ଜୁର୍ଡ଼ ହେଇଗଲା, ତାକୁ ଆମେ ହଟେଇ ଦେଲେ, ତା ଜାଗାରେ ଆମର ଏକ୍ସ ପଳେଇ ଆସିଗଲା, କେହି ବି ଆସିଗଲା। ବଟ୍ ସବସିଡ଼ିଆରୀ ମୋସନ୍ରେ ଅରିଜିନାଲ୍ କେବେ ହଟେନି, ସିଏ ରହିବ। ଆଉ ବିନା ଅରିଜିନାଲ୍ ମୋସନ୍ର, ବିନା ତା ଭ୍ୟାଲ୍ୟୁରେ, ମାନେ ଯଦି ନାହିଁ ସିଏ, ତାହେଲେ ସବସିଡ଼ିଆରୀ କିଛି ଭ୍ୟାଲ୍ୟୁ ନାହିଁ ୱିଦାଉଟ୍ ଅରିଜିନାଲ୍ ମୋସନ୍, ବୁଝିହେଲା? ଏବେ ଆସ କ୍ଲୋଜର୍ ମୋସନ୍। ଭାଇ, କ୍ଲୋଜର୍ ମୋସନ୍ କହିବି, ମନେ ରଖ, ସବୁଠୁ ଇଜି ଲାଗେ ମୋତେ କ୍ଲୋଜର୍, ହେଲା। କ୍ଲୋଜର୍ ମୋସନ୍ ସବୁଠୁ ଇଜି ଲାଗେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି ନା, ତୁମେ ଦେଖିବ PSC ହଉ କିମ୍ବା ଯେଉଁ OSSCରେ ବେଶୀ କ୍ୱେଶ୍ଚିନ୍ ଏଇଠୁ ପଚାରିଦିଏ ଏଇଠୁ, କାହିଁକିନା ପାର୍ଲାମେଣ୍ଟ ନା ଅଧିକା ଏଇସବୁ ମାନେ ଡିସ୍କସନ୍ ହୁଏ କ୍ଲୋଜର୍ ଉପରେ। ବହୁତ ଶୁଣ ଭଲସେ, ହେଲା, ବହୁତ ଭଲସେ କହିବି, ଜୀବନରେ କେବେ ଭୁଲିବନି, ହେଲା, କେବେ ବି ନୁହଁ, ପୁରା ଏକ୍ଜାମ୍ପଲ୍ ଦେଇ କହିବି। ଯେମିତି କ୍ଲୋଜର୍ ମନେ ରଖିବ, ସେ ଏଇଟା ତା ମାନେ ହେଉଛି ଗୋଟେ ଟୁ ସର୍ଟକଟ୍ ଡିବେଟ୍। ଡିବେଟ୍ କହିଲେ କ'ଣ? ଗୋଟେ ଆର୍ଗ୍ୟୁମେଣ୍ଟ ହେଉଛି, ଯୁକ୍ତି ହେଉଛି, ଗୋଟେ ଡିବେଟ୍ ଚାଲିଛି, ଡିସ୍କସନ୍ ଚାଲିଛି, ତାକୁ ସର୍ଟକଟ୍ କର, ହେଲା, ତାକୁ କୁହନ୍ତି ଆମର କ୍ଲୋଜର୍ ମୋସନ୍। ତ ଏଇଟା କ'ଣ କହିବି କି ଏଇଟା ଆମର ତିନି, ଆମର ମନେ ରଖିବ ଅଛି ବହୁତ ପ୍ରକାର, ବଟ୍ ଦୁଇଟା ମେନ୍ କ'ଣ? ଗୋଟିଏ ହେଉଛି କଙ୍ଗାରୁ କ୍ଲୋଜର୍, ଗୋଟିଏ ହେଉଛି ଗିଲୋଟାଇନ୍ କ୍ଲୋଜର୍। ଭିତରେ ଫରକ କ'ଣ ଦେଖ, ବହୁତ ଭଲସେ ଶୁଣ ୟାର, ମୁଁ କହିବି ନା ୟା ପରେ ଭୁଲିବନି କେବେ। କଙ୍ଗାରୁ କ୍ଲୋଜର୍ ତା ମାନେ ଆମେ କ'ଣ କହିଛେ କି ଗୋଟେ ଡିବେଟ୍ ହେଉଛି, ତାକୁ ସର୍ଟକଟ୍ କରିଦିଅ, ତାକୁ କୁହନ୍ତି କ୍ଲୋଜର୍। କିନ୍ତୁ କଙ୍ଗାରୁ କ୍ଲୋଜର୍ ମାନେ କ'ଣ? ଏକ୍ଜାମ୍ପଲ୍ ଦେଉଛି ମୁଁ। କଙ୍ଗାରୁ କ୍ଲୋଜର୍ରେ ଯେମିତି ଗୋଟେ କପୁଲ୍ ଅଛନ୍ତି, ସ୍ୱାମୀ ଅଛି, ସ୍ତ୍ରୀ ଅଛି, ହେଲା।
ବୁଝିଗଲା? ତ ଏଠି ସ୍ତ୍ରୀ କ'ଣ କହୁଛି? ସ୍ତ୍ରୀ କହୁଛି କି ଭାଇ, ତୁମେ ଯେତେବେଳେ ମାର୍କେଟରୁ ଆସିବ ନା, ଆସିଲା ବେଳେ ଭାଇ ଚିକେନ୍ ଆଣିଥିବ, ମାଛ ଆଣିଥିବ, କ୍ଷୀର ଆଣିଥିବ, ଚିନି ଆଣିଥିବ, ଡାଲି ଆଣିଥିବ, ବହୁତ ଦେଲା, ଲିଷ୍ଟ ଦେଲା, ତା ସାଙ୍ଗରେ ଲେମ୍ବୁ ଆଣିଥିବ, ହେଲା। ତ ସ୍ୱାମୀ କ'ଣ କଲା? ସେ ସବୁ କିଛି ଜିନିଷ ନେଇ ଆସିଗଲା, ବଟ୍ ସେ ଲେମ୍ବୁ ଛାଡ଼ିଦେଲା। ବୁଝିଗଲା? ସେ କ'ଣ କଲା? ସେ ଲେମ୍ବୁ ହିଁ ଛାଡ଼ିଦେଲା, ମନେନି। ଏବେ ସ୍ତ୍ରୀ ଝଗଡ଼ା କରୁଛି, ଭାଇ, ତୁମେ କାହିଁ ଲେମ୍ବୁ ଆଣିନ? ଏବେ ସ୍ୱାମୀ କହୁଛି, ମୁଁ ତ ସବୁ ଜିନିଷ ଆଣିଛି ନା, ଲେମ୍ବୁଟା ଛାଡ଼ିଦେଲି, କାଲି ନେଇ ଆସିବି। ଝଗଡ଼ା ବହୁତ ହେଉଛି। ତ ସ୍ୱାମୀ କ'ଣ କହୁଛି? ଯେଉଁଟା ଇମ୍ପୋର୍ଟାଣ୍ଟ କଥା ମୋତେ ସେଇଟା କୁହ। ବୁଝିଲା? କ'ଣ ନା ଇମ୍ପୋର୍ଟାଣ୍ଟ, ଯଦି କିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଇଛି ଛାଡ଼ି, ମୋତେ କୁହ, ମାର୍କେଟରୁ ମୁଁ ଏବେ ନେଇକି ଆସିବି, ହେଲା। ବଟ୍ ତୁମ ଲେମ୍ବୁ ପାଇଁ ନା ମୁଁ ରାତି 10ଟାରେ ମାର୍କେଟ ଯାଇପାରିବିନି। ବୁଝିହେଉଛି? ମାନେ କ'ଣ? ଇମ୍ପୋର୍ଟାଣ୍ଟ ଜିନିଷ କୁହ। ବୁଝିହେଲା? ତାକୁ କ'ଣ କୁହନ୍ତି? କଙ୍ଗାରୁ। ସେ କ'ଣ କହୁଛି ନା ଓନ୍ଲି ଇମ୍ପୋର୍ଟାଣ୍ଟ କ୍ଲୋଜ୍। ଏମିତି କିଛି ଜିନିଷ ଯେଉଁଗୁଡ଼ା ଆମେ କ'ଣ, ପ୍ରଥମତଃ କ'ଣ, କ୍ଲୋଜର ମୋସନ୍ ମାନେ ହିଁ ହେଉଛି, କ୍ଲୋଜର ମାନେ ହେଉଛି ଗୋଟେ ଡିବେଟ୍କୁ ତୁମେ ସର୍ଟକଟ୍ କରିଦିଅ, ତାକୁ କଟ୍ କର, ତାକୁ କଟ୍ କର, ଶେଷ କର, ସିଧା ଆସ, ମାନେ ଭୋଟ୍ କର। ତ କଙ୍ଗାରୁ ମାନେ କ'ଣ? କଙ୍ଗାରୁ ମାନେ ହେଉଛି ଗୋଟେ ଓନ୍ଲି ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ଥିବ ନା, ତାକୁ କୁହାଯିବ ୟାକୁ ବନ୍ଦ କରବେ, ହେଲା। ଓନ୍ଲି ଇମ୍ପୋର୍ଟାଣ୍ଟ ଗୁଡ଼ା ତାକୁ ବନ୍ଦ କରବେ, ଆଉ ତାକୁ ବିଲ୍, ତାକୁ ଭୋଟ୍ କର, ତାକୁ ଶେଷ କର, ଲାଇ ତାକୁ ତା ଡିବେଟ୍ ଶେଷ କର, ଆଉ ଏତେ ଡିବେଟ୍ ଆବଶ୍ୟକ ନାହିଁ। ଯେମିତି ସ୍ୱାମୀ କ'ଣ କହୁଛି? ଭାଇ, ଲେମ୍ବୁ ମୁଁ ଛାଡ଼ି ଦେଇଛି ନା, ଠିକ୍ ଅଛି, ଲେମ୍ବୁ ଆଣିବିନି, ହେଲା। ଯଦି ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ମୋତେ କୁହ, ହେଲା, ମୁଁ ତାକୁ ଏବେ ନେଇକି ଆସିବି, ଅଦରୱାଇଜ୍ ୟାକୁ କ୍ଲୋଜ୍ କର, ୟାକୁ କଟ୍ କର। ଏଇ ଆର୍ଗୁମେଣ୍ଟ କହିଲେ କଟ୍ କର। ବୁଝିଲା? ମାନେ କ୍ଲୋଜର ମୋସନ୍। ତ କଙ୍ଗାରୁ କହିଲେ କ'ଣ? କଙ୍ଗାରୁ କ୍ଲୋଜର କହିଲେ ଯେଉଁଠି କେବଳ ଓନ୍ଲି ଇମ୍ପୋର୍ଟାଣ୍ଟ ଜିନିଷ ଅଣାଯିବ। ଲେଖ, ତୁମକୁ ଯଦି ପଚାରେ ପ୍ରିଲିମ୍ସରେ ନା କି any matter may be important, may be important ନୁହଁ, ତ ଭୁଲ ହେଇଯିବ। ଯେଉଁଟା କେବଳ ଇମ୍ପୋର୍ଟାଣ୍ଟ ମ୍ୟାଟର ସେଇଟା ଆସେ କଙ୍ଗାରୁରେ। ଆଚ୍ଛା, ତାପରେ କ'ଣ ଗୋଟେ ହେଉଛି ଗିଲୋଟାଇନ୍। ଇଏ କ'ଣ? ଇଏ ହେଉଛି କ'ଣ? ବହୁତ ଭଲସେ ଶୁଣ, ହେଲା। ଏବେ କ'ଣ, ଏବେ ଭାବିନ ସିନେରୀ ଅଲଗା। ଯେମିତି ଗୋଟେ ସ୍ୱାମୀ ଅଛି, ସ୍ତ୍ରୀ ଅଛି। ସ୍ୱାମୀ ଅଫିସକୁ ଗଲା, ଅଫିସରୁ ଆସିଲା ପରେ ଦେଖିଥିବ ବହୁତ ପିଲା କରନ୍ତି, ସେ କ'ଣ ନିଜର ସୁଟାକୁ କ'ଣ କରିଦେବେ? ବାହାରେ ରଖିଦେବେ, ସଜେଇ ରଖିବେନି, ସକ୍ସଟା ପଡ଼ିଦେବେ ସେମିତି, ପର୍ସଟା ଆଉ ଗୋଟେ ପକାଇ ଦେଇଥିବେ। ଏବେ ସ୍ତ୍ରୀ କହିବ, ଭାଇ, ତୁମ ପର୍ସଟାକୁ ନା ସେଠି କାହିଁ ରଖିଲ, ତାକୁ ତୁମ ଡ୍ର ରଖ। ଏବେ ସ୍ୱାମୀ କ'ଣ କହିବ? ସ୍ୱାମୀ କହିବ, ଠିକ୍ ଅଛି ମୋ, ମାନେ ସେ କ'ଣ ମାନେ ଡରି କରି ଯାଇକରି ସେ ତା ପର୍ସ ବି ରଖିବ ଠିକ୍ ଜାଗାରେ, ତା ସାର୍ଟକୁ, ତା ପ୍ୟାଣ୍ଟକୁ, ତା ଫାଇଲକୁ, ତା ଲ୍ୟାପଟପ୍କୁ, ହେଲା, ତା ଜୋତାକୁ। ମାନେ କ'ଣ, ସ୍ତ୍ରୀ କ'ଣ କହିଲା କି ପର୍ସଟା ସେଇଠି କାହିଁ ପଡ଼ିଛି, ସେଇଠି କାହିଁ ରଖିଛ, କଥା ବୁଝିଲା? ଏବେ ସ୍ୱାମୀ କ'ଣ କରୁଛି? ଡରି କରି ନା ତା ଖାଲି ପର୍ସ ନୁହଁ, ତା ପର୍ସ ଛଡ଼ା ବାକି ଯେତେ ଜିନିଷ ତାର ପଡ଼ିଛି ଇଆଡ଼େ ସିଆଡ଼େ, ସେ ସବୁଗୁଡ଼ାକ ଉଠଉଛି ଆଉ ସଜେଇକି ରଖୁଛି। ମାନେ କ'ଣ? ମାନେ ଯେଉଁ ଜିନିଷଟା କୁହା ହେଇନି, ଯେଉଁ ଜିନିଷଟା ତା ସ୍ତ୍ରୀ ଡିସ୍କସ୍ କରିନି, ହେଲା, ଅନଡିସ୍କସ୍, ତାକୁ ବି ସେ କ'ଣ, ତାକୁ ସେ କରିଦେଉଛି। ଭାଇ, ଡିସ୍କସ୍ କାହିଁ କରିବ, କାହିଁ ଯୁକ୍ତି ହେବ, ଆଗୁଆ ରଖିଦିଏ ମୁଁ। ତ ଏଇଠି କ'ଣ କହୁଛି ଗିଲୋଟାଇନ୍ କ୍ଲୋଜରରେ? ସେ କହୁଛି ଅନଡିସ୍କସ୍ଡ କ୍ଲୋଜ୍ ଅଫ୍ ବିଲ୍, ଯେଉଁ ଏମିତି କିଛି ବିଲ୍ ଅଛି ଯାହା ଉପରେ କେବେ ଡିସ୍କସ୍ ବି ହେଉନି, ହେଲା କି, ମନେ ରଖ, ସେ ବିଲ୍ ଉପରେ ଡିସ୍କସ୍ ବି ହେଇନି, ତାକୁ କୁହାଯିବ ଜଲ୍ଦି ଆସ, ତାକୁ ସର୍ଟକଟ୍ କର ଆଉ ମ୍ୟାଟରକୁ ଡିବେଟ୍, ତାକୁ ଡିବେଟ୍କୁ ଏଣ୍ଡ କର। ବୁଝିଲା? ଏତିକି ଜିନିଷ। କଙ୍ଗାରୁରେ କ'ଣ? କେବଳ ଇମ୍ପୋର୍ଟାଣ୍ଟ। ଆଉ ଆମର ଯେଉଁ ମାନେ ଗିଲୋଟାଇନ୍ରେ କ'ଣ? ଗିଲୋଟାଇନ୍ ହେଉଛି ଯେଉଁଟା ଆମର ଅନଡିସ୍କସ୍ଡ କ୍ଲୋଜର, ଯେଉଁ ଆମର ଡିସ୍କସିଂ କେବେ ହେଇନି, ହେଲା, ଡିସ୍କସ୍ କେବେ ହେଉନି, ଆମେ ତାକୁ ବି ଏଠି କ୍ଲୋଜ୍ କରୁଛେ। ବୁଝିହେଲା? ତ କ୍ଲୋଜର ମୋସନ୍ ଉପରେ ଏତିକି ଆସିବ, ୟାଠୁ ଅଧିକା ତୁମକୁ କେବେ ପଚାରିବନି, don't worry. ଏବେ ଆସ ଆମର ଯେ ପ୍ରିଭିଲେଜେସ୍ ମୋସନ୍। ଦେଖ, ପ୍ରିଭିଲେଜେସ୍ ମାନେ ଯେତିକି ଆମର ମିନିଷ୍ଟର ଥାଆନ୍ତି ନା ପାର୍ଲାମେଣ୍ଟରେ, ସମସ୍ତଙ୍କୁ କିଛି ନା କିଛି ଦିଆଯାଏ ପ୍ରିଭିଲେଜେସ୍। ତ ଯଦି କୌଣସି ମିନିଷ୍ଟର ତାଙ୍କର ପ୍ରିଭିଲେଜେସ୍କୁ ସେ ବ୍ରିଚ୍ କଲା, ହେଲା, ଯଦି ସେ ବ୍ରିଚ୍ କରୁଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଯଦି କିଛି ମେମ୍ବର କିଛି ଆଣିଲେ, ମାନେ କ'ଣ ଗୋଟେ ମୋସନ୍କୁ, ତାକୁ କୁହନ୍ତି ପ୍ରିଭିଲେଜେସ୍ ମୋସନ୍। ଏଇଟା ବଡ଼ ପଏଣ୍ଟ ନୁହଁ, ହେଲା। ଭାଇ, ମୋତେ କିଛି ଦିଆଗଲା ପ୍ରିଭିଲେଜେସ୍, ହେଲା, ସପୋଜ ମୁଁ କାଲି ମିନିଷ୍ଟର ହେଇଗଲି, ମୋତେ କିଛି ଦେଲା ପ୍ରିଭିଲେଜେସ୍, ମୁଁ ତାର ଗଲତ ଫାଇଦା ଉଠାଇଲି, ତ ମୋ ଏଗେନଷ୍ଟ କ'ଣ ଆସିବ? ମୋ ଏଗେନଷ୍ଟ ଆସିବ ପ୍ରିଭିଲେଜେସ୍ ମୋସନ୍, ହେଲା, ବଡ଼ ଜିନିଷ ନୁହଁ। କଲିଂ ଆଟେନସନ୍ ମୋସନ୍, ୟା ମାନେ କ'ଣ? ମନେ ରଖ, ସେ କ'ଣ କରନ୍ତି କି ଅର୍ଜେଣ୍ଟ ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ। ମାନେ କ'ଣ? ବହୁତ ଭଲସେ ଶୁଣ। ଯେମିତିକି ଆମର ପାର୍ଲାମେଣ୍ଟରେ ସମସ୍ତେ ବସିଥିବେ, ଗୋଟେ ଲୋକ ମେମ୍ବର ବାହାର ପଳେଇ ଆସିବ, ସେ ଚିଲେଇବ, ଭାଇ କହିବ ନିଆଁ, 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 ବାହାରେ ନିଆଁ ଲାଗିଛି ନା, ସେ କ'ଣ କହିବ? କଲିଂ ଆଟେନସନ୍, ହେଲା। ଏବେ କ'ଣ ଭାଇ, ବାହାରେ ନିଆଁ ଲାଗିଗଲା। ସ୍ପିକର କହିବ, କ'ଣ ହେଲା ଭାଇ, କ'ଣ ହେଲା କୁହ? ଭାଇ, ବାହାରେ ନିଆଁ ଲାଗିଛି, ହେଲା, ମାନେ ଅର୍ଜେଣ୍ଟ ପବ୍ଲିକ୍ ଇମ୍ପୋର୍ଟାନ୍ସ। ବୁଝିଲା? ତାହେଲେ ମନେ ରଖ ନା, ଏଇଟା ଗୋଟେ ଅର୍ଜେଣ୍ଟ ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ ଅଣାଯାଏ କଲିଂ ଆଟେନସନ୍ ମୋସନ୍। ବହୁତ ବଡ଼ କଥା କ'ଣ, ଏଇଟା ଗୋଟେ ଆମର ଇଣ୍ଡିଆନ୍ ଇନୋଭେସନ୍, ଏଇଟା ମନେ ରଖିବ, ଏଇଟା ଆମର ଇଣ୍ଡିଆନ୍ ଇନୋଭେସନ୍, ହେଲା, ଆମେ ନିଜେ ଏଇଟାକୁ ଆଣିଛେ। ଏଇଟା ଆମର ରୁଲ୍ସ ଅଫ୍ ପ୍ରୋସିଜରରେ ମଧ୍ୟ ମେନସନ୍ ଅଛି, ହେଲା, ମନେ ରଖିବ। ରୁଲ୍ସ ଅଫ୍ ପ୍ରୋସିଜର ମୁଁ କହିଥିଲି ଆମର ଜିରୋ ଆୱାର, କ୍ୱେଶ୍ଚିନ୍ ଆୱାର କେଉଁଟା ଅଛି, କେଉଁଟା ନାହିଁ, ଯେଉଁମାନେ ଦେଖିନ ଦେଖ ଟିକେ ଯାଇକରି ପ୍ରିଭିୟସ୍ ଭିଡ଼ିଓକୁ। ତ କଲିଂ ଆଟେନସନ୍ ମୋସନ୍ ବି ଆମର ଇଣ୍ଡିଆନ୍ ଇନୋଭେସନ୍ ସହିତ ଆମର ରୁଲ୍ସ ଅଫ୍ ପ୍ରୋସିଜରରେ ମେନସନ୍ ଅଛି। ତାପରେ ଆସ ଆଡ଼ଜର୍ନ ମୋସନ୍। ଦେଖ, ଆଡ଼ଜର୍ନ ମୋସନ୍ ନା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ମୋସନ୍, ପରୀକ୍ଷାରେ ୟାର ବି ୱେଟେଜ୍ ବହୁତ ଅଛି, ବେଶୀ କିଛି ପଏଣ୍ଟ ନାହିଁ। ଦେଖ, ପ୍ରଥମ କଥା କହିବି କ'ଣ, ଏଇ ଯେଉଁ ମୋସନ୍ଟା ଆସେ ନା, ପ୍ରଥମ କଥା ସେ କହୁଛି ଅର୍ଜେଣ୍ଟ ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ। ଏବେ କିଛି ପିଲା କହିବେ, ସାର୍, ଆପଣ ଉପରେ ପଢ଼ିଲେ କଲିଂ ଆଟେନସନ୍ ମୋସନ୍, ସେ ବି ପବ୍ଲିକ୍ ପାଇଁ, ଏ ପବ୍ଲିକ୍ ପାଇଁ, ତ ବୋଥ୍ କାଇଁ ସେମ୍? ଯଦି ବୋଥ୍ ସେମ୍ ହେଲା, ତା ଗୋଟେ କଲେନି। ଦେଖ, କଲିଂ ଆଟେନସନ୍ କ'ଣ କହୁଛି? ସେ କହୁଛି କେବଳ ଅର୍ଜେଣ୍ଟ ପବ୍ଲିକ୍ ଇମ୍ପୋର୍ଟାନ୍ସ ପାଇଁ। ବଟ୍ ଏ ଯେଉଁ ଆଡଜର୍ନ ମୋସନ୍, ସେ କ'ଣ କହୁଛି? ସେ କହୁଛି ପବ୍ଲିକ୍ ଇମ୍ପୋର୍ଟାନ୍ସ ତ, ବଟ୍ ଯେଉଁଠି ମିନିମମ୍ 2.5 ଘଣ୍ଟା, ଲେଖିଛି ମୁଁ ଦେଖ ପେନ୍ରେ, 2.5 hours, 2.5 ଘଣ୍ଟାର ଡିସ୍କସନ୍ ହେବ। ଭାଇ, କହୁଛ ନା କି ଅର୍ଜେଣ୍ଟ ତୁମ ପବ୍ଲିକ୍ ପାଇଁ, ଯଦି ପବ୍ଲିକ୍ ପାଇଁ କଥା କହୁଛ ତ ଟିକେ ଅଧିକା ସମୟ କଥା ହୁଅ, because public ଆମକୁ ଭୋଟ୍ କରିଛନ୍ତି। ଆଉ ଯଦି ଆମେ ତାଙ୍କୁ ଟାଇମ୍ ନ ଦେବୁ, କାହାକୁ ଟାଇମ୍ ଦେବୁ? ତ ଏଇଠି କ'ଣ ମିନିମମ୍ 2.5 ଘଣ୍ଟାର ଟପିକ୍ କଭର୍ ହୁଏ। ସେକେଣ୍ଡ କ'ଣ ନା should not cover more than one matter. ଭାଇ ଦେଖ, ତୁମେ ପବ୍ଲିକ୍ର ଇମ୍ପୋର୍ଟାନ୍ସ ପାଇଁ ଯଦି କଥା କହୁଛ ତ ଗୋଟେ ଭଲସେ କଥା ହୁଅ ନା, ତରତର ହୁଅନି, ବହୁତ ଭଲସେ। ତ ଟାଇମ୍ ନିଅ 2.5 ଘଣ୍ଟା। ଦ୍ୱିତୀୟ କଥା କ'ଣ? ତ ପବ୍ଲିକ୍ ପାଇଁ ତ ଏମିତି କେହି ଶୁଣୁନାହାନ୍ତି, ତୁମେ ଗୋଟିଏ କାମ କରିଦିଅ ନା, ଗୋଟିଏ ମ୍ୟାଟର୍ ଉଠାଅ ଆଜି, ସେତିକି ଯଥେଷ୍ଟ। ସପୋଜ ଉଠାଯିବ ଏଜୁକେସନ୍ ଉପରେ, ତ ସେତିକି ଉଠାଅ, ଗୋଟିଏ ମ୍ୟାଟର୍, ମାନେ ଗୋଟିଏ ମ୍ୟାଟର୍ରୁ ଅଧିକା ଏଇଠି କଭର୍ ହୁଏନି। ତାପରେ କ'ଣ, ଏଇ ମୋସନ୍ଟା ଆଣିବାକୁ ହେଲେ ନା ଏମିତି ମନ ଇଚ୍ଛା ଆଣି ହେବନି, କମ୍ ସେ କମ୍ 50ଟା ମେମ୍ବରର ସପୋର୍ଟ ଦରକାର। ଭାଇ, 2.5 ଘଣ୍ଟା ଡିସ୍କସନ୍ କରିବ, ଏଥିରେ ଯେଉଁ ଲୋକମାନେ ଚାହୁଁଥିବେ ଲୋକଙ୍କର ମଙ୍ଗଳ ହେଉ, ସେମାନେ ଖୁସି ଖୁସିରେ ବସିବ 2.5 ଘଣ୍ଟା। ବଟ୍ ଯେଉଁମାନେ ଚାହୁଁନଥିବେ ମଙ୍ଗଳ ନ ହେଉ, ତାହେଲେ ସେ କ'ଣ ସେ କହିବ, ଭାଇ ବୋରିଂ ହେଇଗଲା ନାଇଁ, ଏ ବସି ଫାଲତୁ ଖାଲି ଗପିବା ପବ୍ଲିକ୍ ପାଇଁ, ଆମେ ନିଜ ପେଟ କଥା ବୁଝା ହେବ ନାଇଁ, ନିଜ ପଇସା କଥା ବୁଝ, କେମିତି ଆମର ଦରମା ବଢ଼ିବ ନାଇଁ। ତ କ'ଣ ନା 50ଟା ମେମ୍ବର ସପୋର୍ଟ ଦେଲା ପରେ ହିଁ ଆଡଜର୍ନ ମୋସନ୍ ପାସ୍ ମୁଭ୍ ହୁଏ। ତ ଜିନିଷ କ'ଣ କହିଲ, ଏଇଟା କେବଳ ଲୋକସଭା ହେଲା ଦେଇଛି, It is used only Lok Sabha. ଏ ଯେଉଁ ଆଡଜର୍ନ ମୋସନ୍ଟା କେବଳ ଲୋକସଭାରେ ଆସେ, ରାଜ୍ୟସଭାରେ ଏଇ ମୋସନ୍ଟା ନାହିଁ। ମନେ ରଖ, ବହୁତ ବଡ଼ ଜିନିଷ, ରାଜ୍ୟସଭାରେ ଏଇ ମୋସନ୍ଟା ନାହିଁ। ତାପରେ ଆସ ନୋ କନଫିଡେନ୍ସ ମୋସନ୍। ଭାଇ, ନୋ କନଫିଡେନ୍ସ ଦେଖ, ଆମର କ'ଣ ହୁଏ, ଆମର ଯେତେବେଳେ କ'ଣ ହୁଏ, ସରକାର ମାନେ ବନେ, ଗୋଟିଏ ପାର୍ଟି ବନେ ଯାହାର ସରକାର ବନିବ। ଯେମିତି ବିଜେପି ଅଛି ଆମର, ସେ ସରକାର ବନେଇଲା। ବାକି ଯେତେ ସବୁ କ'ଣ ଆମର ଅପୋଜିଟ୍ ପାର୍ଟି, ଆମ୍ ଆଦମୀ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତେ କ'ଣ ଆମର ସବୁ ଅପୋଜିଟ୍ ପାର୍ଟି ହେଲା। ମନେ ରଖ, ଯେଉଁ ନୋ କନଫିଡେନ୍ସ କହିଲେ କ'ଣ, ଲୋକମାନେ ଭୋଟ୍ କଲେ ନାଇଁ, ଆମର ସରକାରକୁ ଭୋଟ୍ କଲେ, ତ ଭୋଟ୍ କଲା ପରେ କ'ଣ ଆମର କନଫିଡେନ୍ସ, ତାପରେ କ'ଣ ହେଉଛି, କନଫିଡେନ୍ସ ଲୋକର ଅଛି, ସେ କିଛି କରିବ ସରକାର। ତ ମନେ ରଖ, ଯେତେବେଳେ କନଫିଡେନ୍ସ ହିଁ ହଟିଯାଏ ନା, ତାକୁ କ'ଣ କୁହନ୍ତି? ନୋ କନଫିଡେନ୍ସ ମୋସନ୍। ତ ମନେ ରଖ, ବହୁତ ବଡ଼ କଥା ହେଉଛି, ଏଇଟା ଆମର ସମ୍ବିଧାନରେ ମେନସନ୍ ନାହିଁ ହେଲା, ନୋ କନଫିଡେନ୍ସଟା ଆମର ସମ୍ବିଧାନରେ ମେନସନ୍ ନାହିଁ, ମନେ ରଖିବ। ଦୁଇରେ କ'ଣ, ଏଇଟାକୁ ବି ଆଣିବା ପାଇଁ ମିନିମମ୍ 50ଟା ମେମ୍ବର ସପୋର୍ଟ ଦରକାର। ଯେମିତି ଉପରେ କହିଲି ମୁଁ ଆଡଜର୍ନ ମୋସନ୍, ସେଇଭଳିଆ ଏଠି ବି ଆଣିବା ପାଇଁ 50ଟା ମେମ୍ବର ସପୋର୍ଟ ଦରକାର। ଆଚ୍ଛା, ବହୁତ ବଡ଼ କଥା ହେଉଛି ନୋ ନିଡ୍ ଷ୍ଟେଟ୍ ରିଜନ୍। ଆଚ୍ଛା, ତୁମେ ଯଦି ମୋସନ୍କୁ ଆଣୁଛ ନା, ରିଜନ୍ ଦେବା ଆବଶ୍ୟକ ନାହିଁ। ଭାଇ, ଲେଖିଛି ନୋ କନଫିଡେନ୍ସ, ବୁଝି ହେଉଛି? ନୋ, ମୋର କନଫିଡେନ୍ସ ନାହିଁ କି ତୁମ ସରକାର ଚଲେଇ ପାରିବ, ତ ମୁଁ ରିଜନ୍ କାହିଁ ଦେବି? ବୁଝିହେଲା? ଯଦି ମୋର କନଫିଡେନ୍ସ ଥାନ୍ତା, ହଁ, ମୁଁ ରିଜନ୍ ଦେଇଥାନ୍ତି କି ଠିକ୍ ଅଛି ଭାଇ, ତୁମେ ଏମିତି ସେମିତି କରିବ ବୋଲି। ମୋର କନଫିଡେନ୍ସ ହିଁ ନାହିଁ, ବୁଝିହେଲା? ତ ମନେ ରଖ, ଏଇଠି ରିଜନ୍ ଦିଆ ହୁଏନି। ଆଉ ଆଚ୍ଛା, ତ ନୋ କନଫିଡେନ୍ସ ମୋସନ୍ ଏଇଟା କ'ଣ? ଏଇଟା ଆସିବ କେବଳ ଏଣ୍ଟାୟାର କାଉନସିଲ୍ ଅଫ୍ ମିନିଷ୍ଟର ଏଗେନଷ୍ଟରେ। ମନେ ରଖ, ମାନେ ଆମର ଗୋଟିଏ ମିନିଷ୍ଟର ହେଲେ ଆମେ କ'ଣ ମିନିଷ୍ଟର, ଇଏ ମିନିଷ୍ଟର, ଇଏ ମିନିଷ୍ଟର, ସମସ୍ତେ ମିଶିଗଲେ ମିନିଷ୍ଟର ସମୂହ, ଆମେ କ'ଣ କୁହନ୍ତି? ଆମେ କୁହନ୍ତି କାଉନସିଲ୍ ଅଫ୍ ମିନିଷ୍ଟର, ବୁଝିହେଲା? ତ କ'ଣ ଏଇ ଯେଉଁ ନୋ କନଫିଡେନ୍ସ ମୋସନ୍ଟା ନା, ଏଇଟା ଗୋଟେ ଇଣ୍ଡିଭିଜୁଆଲ ମେମ୍ବର ନାଁରେ ଆଣି ହେବନି, କିମ୍ବା ଏବେ ତୁମେ ଚାହିଁବ କି ଆମର ଯେମିତି ଧର୍ମେନ୍ଦ୍ର ପ୍ରଧାନ, ମୁଁ ତାଙ୍କ ଏଗେନଷ୍ଟରେ ନେଇ ଆସିବି, ତ ଏମିତି ଆଣି ହେବନି ହେଲା। ଏଇଟା କ'ଣ ଏଣ୍ଟାୟାର କାଉନସିଲ୍ ଅଫ୍ ମିନିଷ୍ଟର ଏଗେନଷ୍ଟରେ ହିଁ ଆଣିବାକୁ ପଡ଼ିବ, ବୁଝିହେଲା? ଆଉ ଯଦି ଏଇଟା ପାସ୍ ହେଇଗଲା, ସପୋଜ୍ ଲୋକସଭାରେ ପାସ୍ ହେଇଗଲା, ତାହେଲେ କ'ଣ ହେବ? ଭାଇ ମନେ ରଖ, କନଫିଡେନ୍ସ ନାହିଁ ତୁମର, ପାସ୍ ହେଇଗଲା, ତାମାନେ ତୁମର ଗଭର୍ଣ୍ଣମେଣ୍ଟ ନା, ତୁମର ଏଣ୍ଟାୟାର କାଉନସିଲ୍ ମିନିଷ୍ଟର ସମସ୍ତେ ରିଜାଇନ୍ କରିବେ ବାଧ୍ୟ। ଲେଖା ହେଇଛି ମଷ୍ଟ ବି, ବାଧ୍ୟ, ଆଉ କିଛି ଅପସନ୍ ନାହିଁ, ବୁଝିହେଲା? ତ ନୋ କନଫିଡେନ୍ସ ଭଳିଆ ଗୋଟିଏ ଆମର ଯେଉଁ ସେନ୍ସର ମୋସନ୍, ଇଏ ତା ଭଳିଆ ସେନ୍ସର ମୋସନ୍ ଇଏ। ତ ସେନ୍ସର କ'ଣ କହୁଛି? ତ ସେନ୍ସର କହୁଛି ନା, ମନେ ରଖ, କିମ୍ବା ତାର ଉଲ୍ଟାଟା ଇଏ କ'ଣ କହୁଛି ନା, ସେନ୍ସର ମୋସନ୍ ଆଣିବା ପାଇଁ ହେଲେ ସେ କହୁଛି need to state the reason. ମନେ ରଖ, ଗୋଟେ ରିଜନ୍ ଆବଶ୍ୟକ କି ଭାଇ ତୁମେ ସେନ୍ସର ମୋସନ୍ କ'ଣ ପାଇଁ ଆଣୁଛ, ତୁମକୁ କ'ଣ ସନ୍ଦେହ ହେଲା ମୋତେ କୁହ। ନୋ କନଫିଡେନ୍ସରେ ଦରକାର ନାହିଁ ରିଜନ୍ ଦେବା, ବଟ୍ ଏଇଠି ଦରକାର, ବୁଝିହେଲା? ସେକେଣ୍ଡ କ'ଣ ସେ କହୁଛି କି ଏଇ ଯେଉଁ ସେନ୍ସର ମୋସନ୍ଟା ନା ଗୋଟେ ଇଣ୍ଡିଭିଜୁଆଲ ଏଗେନଷ୍ଟରେ ଆଣିହେବ, ଯେମିତିକି ମୁଁ କହିଲି ଆମର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ଏଗେନଷ୍ଟ ଆଣିହେବ, ଆଉ ଚାହିଁଲେ ବି ଏଣ୍ଟାୟାର କାଉନସିଲ୍ ଅଫ୍ ମିନିଷ୍ଟର ଏଗେନଷ୍ଟରେ ବି ଆଣିହେବ। ବଟ୍ ନୋ କନଫିଡେନ୍ସ ମୋସନ୍ ଉପରେ ଯେଉଁ ପଢ଼ିଲେ, ସେଇଟା କେବଳ ଆସିବ କାଉନସିଲ୍ ଅଫ୍ ମିନିଷ୍ଟର ଅଣ୍ଡରରେ, ନା କି ଇଣ୍ଡିଭିଜୁଆଲରେ, ବୁଝିହେଲା? ସେନ୍ସର ମୋସନ୍ ଆଣିହେବ ବୋଥ୍ ଏଗେନଷ୍ଟରେ, ୟା ତ ଇଣ୍ଡିଭିଜୁଆଲ ହଉ, ଗୋଟିଏ ମେମ୍ବର ହଉ, କିମ୍ବା ଏଣ୍ଟାୟାର କାଉନସିଲ୍ ମିନିଷ୍ଟର ହଉ, ବୁଝିହେଲା? ବୁଝି ହେଉନି?
ଆଚ୍ଛା, ଯଦି ଏଇଟା ପାସ୍ ହେଇଗଲା ତ କ'ଣ ହେବ? ମନେ ରଖ, ଏଇଟା ପାସ୍ ହେଇଗଲେ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ରିଜାଇନ୍ କରିବା not necessary. ସେ ଚାହିଁଲେ କରିବେ, ଚାହିଁଲେ କରିବେନି। ତ କେହି ଜାଣି ଶୁଣିକି ରିଜାଇନ୍ କରିବେ କି? କେହି କରନ୍ତିନି। But no confidence motion pass ହେଲେ ରିଜାଇନ୍ କରିବା ନିହାତି ଜରୁରୀ, ମଷ୍ଟ ବି ରିଜାଇନ୍। ଏତିକି ଡିଫରେଣ୍ଟ ମନେ ରଖିବ, ହେଲା, ଆଉ କିଛି ନାହିଁ। ତାପରେ ହେଉଛି କି ମୋସନ୍ ଅଫ୍ thanks. ଏଇଟା କେତେବେଳେ ଆସେ? ଦେଖ, ଦେଇଛି କ'ଣ କି ପ୍ରେସିଡେଣ୍ଟ ଆଡ୍ରେସ୍ କରିବେ motion of thanks in the first session of every general election. ଆଗ ଏଇ ଯାକ ମନେ ରଖ ଫାଷ୍ଟ ଏତିକି। ସେ କ'ଣ କହୁଛି କି ଏଭ୍ରି ଜେନେରାଲ ଇଲେକ୍ସନରେ, ମାନେ ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହେବ। ତ ଯେଉଁ ଇଲେକ୍ସନ୍ ହେଉଛି, ତାର ଯେଉଁ ପ୍ରଥମ ସେସନ୍ଟା, ସପୋଜ ବିଜେପି ଜିତିଗଲେ, ଏବେ ତାର ଯେଉଁ ପ୍ରଥମ ସେସନ୍ ଜିତିଲା ପରେ ଫାଷ୍ଟ ମିଟିଂରେ ପ୍ରେସିଡେଣ୍ଟ କ'ଣ କରନ୍ତି? ସେ ଆଡ୍ରେସ୍ କରନ୍ତି, ହେଲା, ମୋସନ୍ ଅଫ୍ ଥ୍ୟାଙ୍କସକୁ। କିମ୍ବା ଆଉ ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ନା ସବୁ ଫିସ୍କାଲ ଇୟର୍ର ଯେଉଁ ପ୍ରଥମ ସେସନ୍ ହେବ। ଗୋଟେ ହେଉଛି 5 ବର୍ଷରେ ଥରେ ଯେଉଁ ସରକାର ବନୁଛି, ଆସେ ପ୍ରେସିଡେଣ୍ଟ, ସେ କହିବେ କି ମୋସନ୍ ଅଫ୍ thanks. ଆଉ ଗୋଟେ ହେଉଛି ସବୁ ଫିସ୍କାଲ ଇୟର୍ରେ, ହେଲା। ଏଇ ଦୁଇ ଟାଇମ୍ରେ ପ୍ରେସିଡେଣ୍ଟ ଆଣନ୍ତି ମୋସନ୍ ଅଫ୍ thanks. ଏଇଠି କ'ଣ ମନେ ରଖିବ, ଏଇଟାକୁ ନା ଦେଇଛି ବୋଥ୍ ହାଉସ୍ରେ ଏଇଟା ପାସ୍ କରିବାକୁ ହିଁ ପଡ଼ିବ, ବାଧ୍ୟ। ମନେ ରଖ, ମଷ୍ଟ ବି ହେଲା, ମଷ୍ଟ ବି ପାସ୍ଡ ହେଲା। ଯଦି ଏଇଟା ପାସ୍ ନ ହେଉଛି, ତାମାନେ କ'ଣ ଭାଇ? ତୁମେ ସରକାର ବନେଇଲ, ତୁମେ ଜିତିଗଲ, ଜିତିଗଲା ପରେ ତୁମେ ଗୋଟେ ଥ୍ୟାଙ୍କସକୁ ପାସ୍ ହିଁ କରିପାରୁନ। ଯଦି ପାସ୍ କରିପାରୁନ, ତାମାନେ କ'ଣ? ତାମାନେ ତୁମେ ନିଜ ଭିତରେ ଗୋଟେ ୟୁନିଟି ନାହିଁ, ଏକତା ନାହିଁ। ସପୋଜ ବିଜେପି ସରକାର ଆସିବ, ହେଲା, ସେ ଜିତିଗଲା, ଏନ୍ଜୟ କଲେ, ପାର୍ଟି କଲେ, ଲଡ଼ୁ ଖାଇଲେ, ବସି ପଡ଼ିଲେ। ଆମେ ଆସିଲେ କି ଦ୍ରୌପଦୀ ମୁର୍ମୁଜୀ, ସେ କହିଲେ, ହଁ ଭାଇ ମୋଦିଜୀ, ଏ ପାସ୍ କର ମୋସନ୍ ଅଫ୍ ଥ୍ୟାଙ୍କସକୁ। ଆଉ ଯଦି ସେଟା ପାସ୍ ହେଉନି, ତାମାନେ ବିଜେପି ତାଙ୍କ ନିଜ ଭିତରେ ଏକତା ନାହିଁ, ବୁଝିଲା? ତ ଏମିତି ହେଇଗଲେ ବି ସରକାରଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ତ ମନେ ରଖ, ମୋସନ୍ ଅଫ୍ thanks ନା ମଷ୍ଟ ବି ପାସ୍ଡ, ଓକେ। ଏଇଠି କିଛି ଅପସନ୍ ନାହିଁ, ଭାଇବନ୍ଦୀ ନାହିଁ। ଲେଖା ହେଇଛି motion must be passed, otherwise କ'ଣ ଭାଇ ଗଭର୍ଣ୍ଣମେଣ୍ଟକୁ ଡିଫେକ୍ଟ ବୋଲି ମାନାଯିବ, ହାରିଗଲା ସରକାର, ଓକେ। ତାପରେ ପଏଣ୍ଟ ଅଫ୍ ଅର୍ଡ଼ର, ଇଏ ମାନେ କ'ଣ? ଦେଖ, ପଏଣ୍ଟ ଅଫ୍ ଅର୍ଡ଼ରଟା ନା ଏତେ ମାନେ ବଡ଼ ଜିନିଷ ନାହିଁ। ସେ କ'ଣ କହୁଛି କହିଲ? ସେ କହୁଛି ଯେତେବେଳେ ନା ଗୋଟେ ପ୍ରୋସିଜର ଫଲୋ କରାହୁଏନି ହାଉସ୍ରେ, ଯେମିତି ହେଲା, ଦେଖ, ବହୁତ ଭଲସେ ଶୁଣ, ସେମ୍ କ'ଣ ନେବା ଆମର କପୁଲ୍ସ ଉପରେ। ଏବେ କ'ଣ ହେଇଛି ନା କି ଆମର ଗୋଟେ ହେଲା ତା ଗୋଟେ ସ୍ତ୍ରୀକୁ ଧରି କରି ତା ସ୍ୱାମୀ ଗଲା ସପିଂ ମଲ୍ ପାଇଁ। ସେ ଆଗରୁ ତା ସ୍ତ୍ରୀ କ'ଣ କହିଛି? ଭାଇ, ମୋର ରୁଲ୍ସ ହେଉଛି ମୁଁ ଗଲା ମାନେ କ'ଣ, ଫାଷ୍ଟ ମୁଁ ସୁ କିଣିବି, ମାନେ ଯାହା ବି ତାଙ୍କର ଲେଡ଼ିଜ୍ ସ୍ୟାଣ୍ଡେଲ୍ କିଣିବି ମୁଁ, ତାପରେ ଡ୍ରେସ୍ କିଣିବି, ତାପରେ ଆଇସ୍କ୍ରିମ୍ ଖାଇବି, ହେଲା, ତାପରେ ମୋମୋସ୍ ଖାଇବି, ତାପରେ ନୁଡ଼ଲ୍ସ ଖାଇବି, ତାପରେ ପିକ୍ଚର ଦେଖିବି, ତାପରେ ଘରକୁ ଆସିବି। ସେ ଗୋଟେ ଲିଷ୍ଟ ଦେଇଦେଲା। ବଟ୍ ବାଟରେ ଗଲାବେଳେ କ'ଣ ସ୍ୱାମୀ ଦେଖୁଛି କି କେବଳ ସୁ କିଣିବାରେ ହିଁ ତା ୱାଇଫ୍ ଲଗେଇଦେଲା 2 ଘଣ୍ଟା। ସେ ବୁଝିଗଲା କି ଏଇ ହିସାବରେ ଆଜି ମୋର ଦିନ ସାରା ତ ଫାଲତୁ ପଳେଇବ, ବୁଝିଗଲା? ତ ମୁଁ କାମ କେମିତି କରିବି? ଏବେ ସେ କ'ଣ କହୁଛି ନା, ସେ କହିଲା, ଭାଇ ଠିକ୍ ଅଛି, ସୁ କିଣିଦେଲ, ଏବେ ଡ୍ରେସ୍ ଥାଉ, ଡ୍ରେସ୍ ଥାଉ, ତୁମର କ'ଣ ବାକି ଯାହା ମାର୍କେଟିଂ ସିଏ ଥାଉ, ଓକେ, ଆଇସ୍କ୍ରିମ୍ ଛାଡ଼, ସିଧା ଚାଲ ପିକ୍ଚର ଦେଖ ଆଉ ଘରକୁ ଚାଲ। ଏବେ ସ୍ତ୍ରୀ କ'ଣ କହୁଛି? ଏବେ ସ୍ତ୍ରୀ ଆଣିବ କି ପଏଣ୍ଟ ଅଫ୍ ଅର୍ଡ଼ର। ସେ କ'ଣ କହିବ? ସେ କହିବ, ସେ ଭାଇ ମେମ୍ବର୍ସ can rise ନା, ମାନେ ତମ ସ୍ତ୍ରୀ ହେଲା, ସେ କ'ଣ କରିବେ? ସେଠୁ କୋଶ୍ଚିନ୍ ଉଠାଇବେ, ରାଇଜ୍ କରିବେ। କ'ଣ କହିବେ କି ଭାଇ, ତୁମେ କୁଆଡ଼େ normal rule of procedure follow କରୁନ, ବୁଝିହେଲା? ତୁମେ ଫଲୋ ହିଁ କରୁନ। ତ ମନେ ରଖ, ଏଇଠି କିଛି ଡିବେଟ୍ ଆଲାଉ ହେବନି। କ'ଣ ଏବେ ସ୍ୱାମୀ ବୁଝେଇବ, ସ୍ୱାମୀ କ'ଣ କହିବ? ଭାଇ ଶୁଣ, ମୋର ଏତେ କାମ ଅଛି, ସେତେ କାମ ଅଛି। ସ୍ତ୍ରୀ କ'ଣ କହିବ? ୟାର ଜଷ୍ଟ ସଟ୍ ଅପ୍, ତୁମେ ଚୁପ୍ ରୁହ, ତୁମେ କହିଲେ ମୋତେ ଏତିକି ବୁଲେଇବ, କିଛି ବୁଲଉନ, ମୁଁ କିଛି ଡିବେଟ୍ କରିବିନି, ମୁଁ ଆର୍ଗୁମେଣ୍ଟ ହିଁ କରିବିନି, ହେଲା, ମୋତେ କିଛି କୁହନି, ମୁଁ ଚାଲିଲି ଘରକୁ, ହେଲା, ବୁଝିହେଲା? ତ ମନେ ରଖ, ପଏଣ୍ଟ ଅଫ୍ ଅର୍ଡ଼ରରେ କ'ଣ ହୁଏ? ମେମ୍ବର୍ସ ହେଲା, ସେମାନେ କ'ଣ ସେ ପଏଣ୍ଟ ଉଠାନ୍ତି ଯେତେବେଳେ ହାଉସ୍ରେ ନର୍ମାଲ ପ୍ରୋସିଜର ଫଲୋ ନ ହୁଏ, ବୁଝିଲା? ନର୍ମାଲ ପ୍ରୋସିଜର ଫଲୋ ନ ହୁଏ ଆଉ ଏଇଠି କୌଣସି ଡିବେଟ୍ ଆଲାଉ କରାହୁଏନି, ବୁଝିହେଲା? ତାପରେ ସ୍ପେଶାଲ ମେନସନ୍, ଏଇଟା କ'ଣ? ଦେଖ, ସ୍ପେଶାଲ ମେନସନ୍ କିଛି ନାହିଁ। ସେ କହୁଛି ଏମିତି ଜିନିଷ, ସେ କହୁଛି ଏମିତି କିଛି ମ୍ୟାଟର ଯେଉଁଟା କେଉଁଠି ବି କଭର ହେଇନି, କେଉଁଠି ବି ନା କ୍ୱେଶ୍ଚିନ୍ ହାୱାରରେ ନା ଜିରୋ ହାୱାରରେ କେଉଁଠି ମେନସନ୍ ହେଇନି, ତାକୁ ଆମେ କ'ଣ ନା ସ୍ପେଶାଲ ମେନସନ୍ ଭାବରେ ନେଇ ଆସନ୍ତି। ତ ସ୍ପେଶାଲ ମେନସନ୍ଟା ଆମର ରାଜ୍ୟସଭାରେ ମେନସନ୍ ଅଛି, ଲୋକସଭାରେ ତା ନାଁ ହେଉଛି କ'ଣ? ତାକୁ କୁହନ୍ତି କି ନୋଟିସ୍ ଡିଭାଇସ୍ ବୋଲି ସେଇଠି ସବୁ ମେନସନ୍ ଅଛି। ଏତିକି ଜିନିଷ ମନେ ରଖିବ। ରେଜୁଲେସନ୍, ଭାଇ ଦେଖ, ଆମେ କୁହନ୍ତୁ ନା ଗୋଟେ କ'ଣ ଆମେ କିଛି ଆଣିବୁ ନ୍ୟୁ ରେଜୁଲେସନ୍। ଯେମିତି ପିଲାମାନେ ସବୁ ପ୍ରମିଜ୍ କରନ୍ତିନି କି ଭାଇ ମୋର OPSC ପରୀକ୍ଷା ପାଖେଇଲା, ଏବେ କିଛି ପିଲା ପ୍ରମିଜ୍ କରିଥିବେ, ହଁ ଭିଡ଼ିଓ ଆସୁଛି ଆସୁଥାଉ, ନାହିଁ ଏବେ ତ ଅପଲୋଡ଼ ହେବ, ୟା ପରେ ପଲିଟି ଚାଲିଛି, ସରିଯିବ, ହିଷ୍ଟ୍ରି ଆସିବ, ଜୋଗ୍ରାଫି ଆସିବ, ମୁଁ ପ୍ରମିଜ୍ କରୁଛି ଭାଇ ମାର୍ଚ୍ଚ 1ଠୁ ପକ୍କା ପଢ଼ିବି, ମାର୍ଚ୍ଚ 1 ପଳେଇ ଆସିବ। କିଛି ପିଲା କ'ଣ ଭାବିଥିବେ, ୟାର ଛାଡ଼ ନା, ମୁଁ ପ୍ରମିଜ୍ କରିଛି କି ମାର୍ଚ୍ଚ 15ଠୁ ପକ୍କା ପଢ଼ିବି, ଆଉ ଗୋଟେ ପ୍ରମିଜ୍ କରନ୍ତୁ ନା ନାଇଁ ନାଇଁ, କିନ୍ତୁ ସେଇଟା ଆସିବନି। ତାପରେ ଏମିତି ହେଇଯିବ, ପରୀକ୍ଷା ପଳେଇ ଆସିବ, ପୁଣି କ'ଣ କହିବା ଆମେ? ଏ ହେ ଛଲା ଛାଡ଼, ଏଇ ପରୀକ୍ଷା ଗଲା, ଆମେ ନେକ୍ସଟ ପରୀକ୍ଷା ପକ୍କା ପଢ଼ିବା, ହେଲା, ବୁଝିହେଲା? ତ ରେଜୁଲେସନ୍ କ'ଣ ସେ କହୁଛି କି ଯେଉଁ ପ୍ରାଇଭେଟ୍ ମେମ୍ବର ନା, ଯଦି ସେ ବି କିଛି ଆଣିବେ ରେଜୁଲେସନ୍, ସେ କେବଳ ଅଲ୍ଟରନେଟିଭ୍ ଫ୍ରାଇଡ଼େରେ ଆଣିବେ, ହେଲା। ଯାହା ବି ତାଙ୍କର ସେ କିଛି ଆଣିବେ ରେଜୁଲେସନ୍, ସେ କେବଳ ଏଭ୍ରି ଫ୍ରାଇଡ଼େରେ ଆଣିବେ। ବଟ୍ ଯେଉଁଠି ଗଭର୍ଣ୍ଣମେଣ୍ଟ ଆସିବ, ରେଜୁଲେସନ୍ ଆସିବ, ସେ କ'ଣ ନା ମଣ୍ଡେରୁ ଥର୍ସଡେ ସେ ଡେଲି ଆଣିପାରିବେ, ମଣ୍ଡେରୁ ଥର୍ସଡେ ଆଣିବେ।
ପ୍ରାଇଭେଟ୍ ମେମ୍ବର କେବଳ ସେ ଥରେ ହିଁ ଆଣିବ, ହେଲା? ଏତିକି ମନେ ରଖିବ, ଆଉ ୟା ପରେ କିଛି ନାହିଁ ଜିନିଷ। ଏବେ ଆସ ଲେଜିସ୍ଲେଟିଭ୍ ପ୍ରୋସିଜର ଉପରକୁ, ମାନେ ଯେଉଁ କୁହନ୍ତି ordinary bill, money bill, finance bill, okay? ଭାଇ, ମୁଁ କହୁଛି ନା, ତୁମର ଟିକେ ବି ହେଲା ଡାଉଟ୍ ହେବନି, don't worry ୟାର। ଦେଖ, ଯେତେବେଳେ ମନି ବିଲ୍ ପଢ଼ିବା ନା, ସରି, ଯେତେବେଳେ ବିଲ୍ ପଢ଼ିବା, ମନେ ରଖ ବିଲ୍ଟା ଆମର ଥାଏ ତିନି ପ୍ରକାର, ମନେ ରଖିବ। କ'ଣ ଆମର ଅଛି ଚାରି ପ୍ରକାର, ବଟ୍ ମେନ୍ ତିନି ପ୍ରକାରର ମନେ ରଖ। ଏଇଟା ପଚାରିବେ କ'ଣ କ'ଣ ମୁଁ କହିବି, ଏଇଟା କ'ଣ ପଢ଼ିବ? ଅର୍ଡ଼ିନାରୀ ବିଲ୍ ପଢ଼ିବ, ମୁଁ କହିବି ମନି ବିଲ୍, ତାପରେ କ'ଣ ଫାଇନାନ୍ସିଆଲ ବିଲ୍। ଦେଖ, ଅର୍ଡ଼ିନାରୀ କଲେ କ'ଣ ଏମିତି କିଛି ବିଲ୍ ଯେଉଁଠି କ'ଣ ନା ଫାଇନାନ୍ସିଆଲ ସବଜେକ୍ଟ ରହିବନି, ପଇସା ପତ୍ର ଖେଳ ରହିବନି, ମାନେ ଖାଲି ଅର୍ଡ଼ିନାରୀ। ଭାଇ, ତୁମର ଲକଡାଉନ୍ କରିଦିଅ, ଠିକ୍ ଅଛି, ବିଲ୍ ଆସ। ସଟ୍ଡାଉନ୍ କରିଦିଅ, ବିଲ୍ ଆସ, ମାନେ ପଇସାର କିଛି ମତଲବ ନାହିଁ ୟାର, ଗୋଟେ ଅର୍ଡ଼ିନାରୀ ବିଲ୍। ମନି ବିଲ୍ କହିଲେ କ'ଣ? ମନି ବିଲ୍ କହିଲେ ଦେଖିବା ଯେଉଁଠି ଆମର ଫାଇନାନ୍ସିଆଲ ମ୍ୟାଟର କଥା ଉଠାଯିବ, ଯଦି ଟ୍ୟାକ୍ସ ଲଗାଯିବ, ପବ୍ଲିକ୍ ଏକ୍ସପେଣ୍ଡିଚର କେତେ ଖର୍ଚ୍ଚ ହେଲା, କ'ଣ ହେଲା। ଆଉ ଫାଇନାନ୍ସ ମନି ବିଲ୍ ଉପରେ ନା ଅଧିକା କ'ଣ ପାୱାର କାହାର? ଲୋକସଭାର ଅଧିକା ନା, ଟୋଟାଲ୍ ପାୱାର ଲୋକସଭା ଥାଏ। ଯେତେ ସବୁ ଆମେ ଯେତେ ସବୁ ଇଲେକ୍ସନ୍ ଠିଆ ହୁଅନ୍ତି, ସମସ୍ତେ କ'ଣ ଠିଆ ହୁଅନ୍ତି? ମେମ୍ବର ଅଫ୍ ଲୋକସଭା ପାଇଁ। କେବେ କେହି ଠିଆ ହୁଅନ୍ତି ମେମ୍ବର ଅଫ୍ ରାଜ୍ୟସଭା ପାଇଁ? ନାହିଁ, କେହି ଠିଆ ହେବେନି। ଲୋକସଭା ମେମ୍ବର ହିଁ ଅଧିକା ପାୱାର ଥାଏ ଭାଇ। ସେଇଠି ମେମ୍ବର ବନିବ, ମିନିଷ୍ଟର ବନିବ, ପଇସା ଖାଇବ, হয় ନାହିଁ? ଆମେ ସରି, ବଟ୍ ଏମିତି ହେଉଛି, ହେଲା? ତ ମନି ବିଲ୍ କହିଲେ ଯଦି ପଇସା ଖେଳ ହେଉଛି। ଫାଇନାନ୍ସିଆଲ କହିଲେ କ'ଣ ନା ମନେ ରଖ, ଇଏ ହେଉଛି ମନି ବିଲ୍ ତ ନୁହଁ, କିନ୍ତୁ ମନି ବିଲ୍ ଭଳିଆ, ହେଲା? ତ ଏଇଟା ନା ମାନେ କ'ଣ କହିଲ, ମନି ବିଲ୍ ଆଉ ଅର୍ଡ଼ିନାରୀ ବିଲ୍ ମିଶିଗଲେ ହୁଏ ଫାଇନାନ୍ସ ବିଲ୍। ପିଲା କନଫ୍ୟୁଜ୍ ହେଉଥିବେ ଭାଇ, କନଫ୍ୟୁଜ୍ ହୁଅନି। ଫାଇନାନ୍ସ ବିଲ୍ ନା ତୁମର ଚୁଟକିରେ ହେବ, ମୁଁ ଦେଉଛି ନା ଗ୍ୟାରେଣ୍ଟି, ତୁମର 2 ମିନିଟ୍ରୁ ଅଧିକ ଟାଇମ୍ ଲାଗିବନି। ଖାଲି ଯଦି ଅର୍ଡ଼ିନାରୀ ବିଲ୍କୁ ମନି ବିଲ୍ ବୁଝିଗଲ, ଫାଇନାନ୍ସ ବିଲ୍ ନା ତୁମ ବାଁ ହାତରେ ଖେଳ, ଓକେ? ଆଉ ଗୋଟେ କ'ଣ ନା କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍। ସାର୍, ଏଇଟା କ'ଣ ଟିକେ ମନେ ପକାଇଲ। ଆମେ ଯେଉଁ ପଢ଼ିଥିଲେ ପୂର୍ବ ଲେକ୍ଚର ଭିଡ଼ିଓରେ, ମୁଁ ପଢ଼ିଥିଲି କି ଆମେଣ୍ଡମେଣ୍ଟ ଟୁ the constitution, କି ସମ୍ବିଧାନକୁ କେମିତି ଆମେଣ୍ଡ କରାଯାଏ। ତ ସେଇଟା ଗୋଟେ ବିଲ୍ ଆମେ ଅଲରେଡ଼ି ପଢ଼ି ସାରିଛୁ, ହେଲା? ତାମାନେ ଏଇ ବିଲ୍ଟା ଆମର ଅଲରେଡ଼ି ଓଭର ହେଇଛି କି ସମ୍ବିଧାନ କେମିତି ଆମେଣ୍ଡ କରାଯାଏ ପଢ଼ି ସାରିଛେ। ଏବେ ତିନିଟା ପଢ଼ିବା କି ordinary bill, money bill, finance bill। ପଢ଼ିବା ଆଗରୁ ନା ମନେ ରଖ, ସାର୍, ବିଲ୍ଟା ଆଣିବ କିଏ? ବିଲ୍ଟା କିଏ ଆଣିବେ? ଆଣିବେ କ'ଣ ମୋଦିଜୀ ନା ଆଣିବେ ହୋମ୍ ମିନିଷ୍ଟର ଅମିତ ଶାହାଜୀ ନା ଆଣିବେ ରାହୁଲ ଗାନ୍ଧୀ ନା ଆଣିବେ ନର୍ମାଲ ଜଣେ ମେମ୍ବର? ସାର୍, ଆଣିବ କିଏ? ଦେଖ, ଯେତେବେଳେ ବି ନା ଗୋଟେ ବିଲ୍କୁ କରାଯାଏ ଇଣ୍ଟ୍ରୋଡ୍ୟୁସ୍, ଆମର ଦୁଇ ପ୍ରକାର ଇଣ୍ଟ୍ରୋଡ୍ୟୁସ୍ ହୁଏ, ଗୋଟିଏ ପବ୍ଲିକ୍ ବିଲ୍, ଗୋଟିଏ ପ୍ରାଇଭେଟ୍ ବିଲ୍। ଯେଉଁଠି ପବ୍ଲିକ୍ ଆସୁଛି ନା ପଲିଟିରେ, ମନେ ରଖ, ସେ କ'ଣ ସରକାର ହେଲା, ମାନେ ସରକାର କିଛି ବିଲ୍ ଆଣୁଛନ୍ତି, ଯାହାର ସରକାର ଅଛି, ମିନିଷ୍ଟର ମାନେ ସେ କିଛି ବିଲ୍ ଆଣିଲେ। ପ୍ରାଇଭେଟ୍ କହିଲେ କ'ଣ? ପ୍ରାଇଭେଟ୍ ମାନେ ହେଉଛି କିଛି ମିନିଷ୍ଟର ନୁହଁ, ଗୋଟେ ନର୍ମାଲି ମେମ୍ବର। ଭାଇ, 543ଟା ଆମର ସିଟ୍ ଅଛି, ବଟ୍ ମିନିଷ୍ଟର କେତେ ୟାର? ବହୁତ କମ୍। ସମସ୍ତ ମିନିଷ୍ଟର ନୁହନ୍ତି ନା। ଗୋଟେ ମିନିଷ୍ଟର ବିଲ୍ ଆଣୁଛି, ଆମେ କହୁଛେ ପବ୍ଲିକ୍ ବିଲ୍। ଯଦି ଅଦର ମାନେ ମିନିଷ୍ଟର କେହି ବିଲ୍ ଆଣିଲେ, କୌଣସି ମେମ୍ବର, ତାକୁ କୁହନ୍ତି ପ୍ରାଇଭେଟ୍ ବିଲ୍। ବୁଝିହେଲା? ତ ଯେଉଁ ପବ୍ଲିକ୍ ବିଲ୍ଟା ଅଛି ନା, ଏଇଟା ଦେଇଛି କ'ଣ ଗୋଟେ ମିନିଷ୍ଟର ହିଁ ତାକୁ ଆଣିବେ, ଲେଖାଗଲା। ପ୍ରାଇଭେଟ୍ ବିଲ୍ଟା ସେ କ'ଣ କହିଛି? ସେ କହୁଛି କି ଆମର କ'ଣ ତାକୁ ପାର୍ଲାମେଣ୍ଟ ମେମ୍ବର କେହି ଜଣେ ମେମ୍ବର ଆଣିପାରିବେ ଦେଇଛି। It is introduced by any member of the parliament other the minister. ଛାଡ଼ିକି ମିନିଷ୍ଟରକୁ କେହି ବି ଆଣିପାରିବେ, ହେଲା? ବୁଝିହେଲା? ସେକେଣ୍ଡ ପଏଣ୍ଟ କ'ଣ କହିଛି ସେ? ଏଇଟା କହୁଛି କି ଯେଉଁ ଆମର ପବ୍ଲିକ୍ ବିଲ୍ଟା ଗଭର୍ଣ୍ଣମେଣ୍ଟର ପଲିସି କ'ଣ ହେବ, କେମିତି ହେବ, ତାକୁ ରିଫ୍ଲେକ୍ଟ କରେ, ଯେହେତୁ ଗଭର୍ଣ୍ଣମେଣ୍ଟର ବିଲ୍ ଇଏ। ପ୍ରାଇଭେଟ୍ ବିଲ୍ଟା କ'ଣ ସେ ବେସିକାଲି ଅପୋଜିଟ୍ ପାର୍ଟି ହିଁ ଆଣନ୍ତି, ହେଲା? ଏଇଟା ବଡ଼ ପଏଣ୍ଟ, ବଡ଼ ପଏଣ୍ଟ ନୁହଁ, ଦ୍ୟାଟ୍ସ ତାକୁ ହାଇଲାଇଟ୍ କରିନି, ହେଲା? ଯାହା ଦରକାର ମୁଁ ତାକୁ ମାର୍କ କରିଦେଇଛି। ଯେଉଁଠି ଆମର କହୁଛି ମିନିଷ୍ଟର ଆଣିବେ, ଭାଇ, ମିନିଷ୍ଟର କିଏ ବନେ କୁହ? କିଏ ବନେ ମିନିଷ୍ଟର? ଯାହାର ସରକାର ଅଛି, ହେଲା, ସେ ମିନିଷ୍ଟର ବନିବ। ଆମେ ପଢ଼ିଛେ ଅଲରେଡ଼ି ଆର୍ଟିକଲ 75ରେ କ'ଣ କି ପ୍ରାଇମ୍ ମିନିଷ୍ଟର ନିଜେ ଡିସାଇଡ଼୍ କରିବେ, ରେକମେଣ୍ଡ କରିବେ, ମୁଁ ଯାହାକୁ ଚାହିଁବି ତାକୁ ମିନିଷ୍ଟର ବନେଇ ପାରିବି। କିଏ ବନିବ ରେଲୱେ ମିନିଷ୍ଟର, କିଏ ବନିବ ଡିଫେନ୍ସ ମିନିଷ୍ଟର, ମୁଁ ଚାହିଁବି। ତ ପ୍ରାଇମ୍ ମିନିଷ୍ଟର କିଏ ଭାଇ? ସରକାର, ମୋଦିଜୀ। ତାମାନେ ମୋତେ କୁହ, ସେ ନିଜ ଲୋକ ଛଡ଼ା ବାକି ଲୋକ ମିନିଷ୍ଟର ବନେଇବେ କି? ବନେଇବେନି, ମନେ ରଖ। ତ ଏଇସବୁ ପଢ଼େଇଛି କି କେତେ ବନେଇ ପାରିବେ, କେତେ ପରସେଣ୍ଟ, ମୁଁ ଏଭ୍ରିଥିଙ୍ଗ ହେଲା କଭର କରିଛି। ମୁଁ କହିବା କଥା କ'ଣ, ଯେତେବେଳେ ପବ୍ଲିକ୍ ବିଲ୍ ଆସେ ନା, ସରକାର ବିଲ୍ ଆସେ, ଗ୍ରେଟର ଚାନ୍ସ ଅଛି ଏଇଟା ଆପ୍ରୁଭ୍ ହେଇଯିବ, ହେଲା? କେବେ ସେ ଲାପ୍ସ ହୁଏନି। ବଟ୍ ପ୍ରାଇଭେଟ୍ ବିଲ୍ରେ ନା ଚାନ୍ସ କମ୍, ଏଇଟା ଆପ୍ରୁଭ୍ ସହଜ ହୁଏନି। କ'ଣ ପାଇଁ ଭାଇ? ତାଙ୍କର ନାହିଁ ମେଜରିଟି। ତାଙ୍କର ନାହିଁ ମେଜରିଟି ବୋଲି ଇଏ ସରକାର ବନେଇ ପାରିଲେନି, ତ ଚାନ୍ସ କେମିତି ଆସିବ ଆପ୍ରୁଭ୍ ହେବାର? ତାପରେ କ'ଣ କହୁଛି କି ଗୋଟେ ପବ୍ଲିକ୍ ବିଲ୍, ମନେ ରଖ, ବହୁତ ବଡ଼ ପଏଣ୍ଟ। ପବ୍ଲିକ୍ କିଏ ଭାଇ? ସରକାର। ଆଉ ତମେ ଯଦି ବିଲ୍ ଆଣିବ ନା, ତାମାନେ ତମ ବିଲ୍ ତ ଡେଫିନେଟଲି ପାସ୍ ହେବ, କାହିଁ ତମର ମେମ୍ବର। ଆଉ ତମର ବିଲ୍ ପାସ୍ ହେଉନି, ଭାବ ଏବେ ଅମିତ ଶାହା ଗୋଟେ ବିଲ୍ ଆଣିବେ, ସେ ପାସ୍ ହିଁ ହେବନି, ପାସ୍ ହିଁ ହେବନି। ତାମାନେ କ'ଣ? ତାମାନେ ଲୋକ ଭୋଟ କଲେନି। ଭାଇ, ଭୋଟ କାହିଁ କଲେନି? ତମର ବିଜେପି ତ ମେଜରିଟି ଅଛି। ଯଦି ଭୋଟ ଆସୁନି, ତାମାନେ ତମ ବିଜେପି ଭାଙ୍ଗି ସାରିଛି, ଆଉ ନାହିଁ। ତାମାନେ କ'ଣ ମନେ ରଖ, ଯଦି ଗୋଟେ ପବ୍ଲିକ୍ ବିଲ୍ ରିଜେକ୍ଟ ହେଇଯାଏ, ପାସ୍ ହୁଏନି, ସେଇଠି ଗଭର୍ଣ୍ଣମେଣ୍ଟକୁ ରିଜାଇନ୍ କରିବାକୁ ପଡ଼ିବ। ବଟ୍ ପ୍ରାଇଭେଟ୍ ବିଲ୍ରେ ସେମିତି କିଛି ନାହିଁ। ପ୍ରାଇଭେଟ୍ ବିଲ୍ରେ ସେ ପାସ୍ ହଉ କି ପାସ୍ ନ ହଉ, କିଛି ଫରକ ପଡ଼ିବନି, ହେଲା? ତାପରେ କ'ଣ କହିଛି? ଗୋଟେ ପବ୍ଲିକ୍ ବିଲ୍ ଯେତେବେଳେ ଅଣାଯାଏ ନା, ସେତେବେଳେ କ'ଣ 7 ଡେଜ୍ର ନୋଟିସ୍ ଦରକାର ହୁଏ। ପ୍ରାଇଭେଟ୍ ବିଲ୍ ଆଣିଲେ ତାକୁ 1 ମନ୍ଥର ନୋଟିସ୍ ଦରକାର ହୁଏ, ହେଲା?
ତ ଯେଉଁ ବିଲ୍ ବନିବ, ବିଲ୍ଟା କେତେ ବନେ? 5 ବର୍ଷ, 5 ପେଜ୍ 10 ପେଜ୍ ନୁହଁ, ସେ ବହୁତ ବଡ଼ ବିଲ୍ ବନିବ, ହେଲା କି? ସେ ବହୁତ ମୋଟା ବହି ବନିବ। ତ ଯେଉଁଟା ବନେଇବ କିଏ ୟାର, ଡ୍ରାଫ୍ଟ କିଏ କରିବ ଭାଇ? ସରକାର କ'ଣ କହିଲେ? ସେ କହିଲେ ଭାଇ ସରକାର ଆମର, ଆମେ ହାତରୁ କାହିଁ ଖର୍ଚ୍ଚ କରିଯିବୁ? ତ ଆମର ଯିଏ ଅଛି ଲ ଡିପାର୍ଟମେଣ୍ଟ, ସିଏ ବିଲ୍ ବନେଇବ, ସିଏ ଡ୍ରାଫ୍ଟ ବନେଇବ। ପ୍ରାଇଭେଟ୍ରେ କ'ଣ ହୁଏ ନା, ପ୍ରାଇଭେଟ୍ ବିଲ୍ ଆଣିଲା ମାନେ ତା ଯେଉଁ ଡ୍ରାଫ୍ଟିଂ ରେସ୍ପନ୍ସିବିଲିଟି କିଏ? ସେ ନିଜେ ମେମ୍ବର ବୁଝିବେ, ହେଲା, ସେ ନିଜେ ମେମ୍ବର ବୁଝିବେ। ସରକାର ଯଦି ବିଲ୍ ଆଣିବ ମାନେ ପବ୍ଲିକ୍ ବିଲ୍, ତା ପାଇଁ ସେପାରେଟ୍ ଲ ଡିପାର୍ଟମେଣ୍ଟ ଅଛି, ବୁଝିଲା? ଏତିକି ଜିନିଷ। ଆଚ୍ଛା, ତାପରେ ଗୋଟେ କଥା ମୁଁ କହିଥିଲି କ'ଣ କି ଦେଖିଲେ ତାମାନେ କ'ଣ, ତାମାନେ ଏଠି ପ୍ରାଇଭେଟ୍ ବିଲ୍ର କିଛି ରୋଲ୍ ନାହିଁ ଭାଇ। ଡ୍ରାଫ୍ଟ ବି ନିଜେ କର, ମାସେ ଆଗରୁ ନୋଟିସ୍ ଦିଅ, ହେଲା କି? ତାପରେ ତୁମର ଚାନ୍ସ ସରକାର ଯଦି ତୁମର ନାହିଁ, ତୁମ ହାତରେ ପାୱାର ନାହିଁ, ତ ହେଇପାରିବନି। ତ ମନେ ରଖ, ଆଜି ପର୍ଯ୍ୟନ୍ତ ନା ଇଣ୍ଡିପେଣ୍ଡେନ୍ସ ନେଇକରି ହେଲା, ଯେବେଠୁ ଆମେ ହେଇଛେ ସ୍ୱାଧୀନତା, ସେବେଠୁ ଆଜି ପର୍ଯ୍ୟନ୍ତ କେବଳ 14ଟା ପ୍ରାଇଭେଟ୍ ମେମ୍ବର ବିଲ୍ ପାସ୍ ହେଇଛି। ଭାବ ଭାଇ, ଶହ ଶହ ପାସ୍ ହେଉଛି ମନି ବିଲ୍, କିନ୍ତୁ ପ୍ରାଇଭେଟ୍ ବିଲ୍ ମାତ୍ର 14ଟି ପାସ୍ ହେଇଛି, ବୁଝିହେଲା? ଏବେ ଦେଖିବା ପୁରା ଭଲସେ କ'ଣ କ'ଣ ordinary bill, money bill, finance bill, okay? ତ ତାକୁ ଦେଖିବା ଆଗରୁ ନା ଗୋଟେ ଥର ୟାକୁ ଦେଖିଦିଅ, ଲାଇ ମାଇଣ୍ଡ ରିଫ୍ରେଶ ହେଇଯିବ। ଗୋଟେ ଥର ଦେଖିଦିଅ ବହୁତ ଭଲସେ। ଅର୍ଡ଼ିନାରୀ ବିଲ୍ କହିଲେ କ'ଣ? ଅର୍ଡ଼ିନାରୀ ବିଲ୍ ମୁଁ ଉପରେ ତୁମକୁ କହିଥିଲି କି ଭାଇ ସାର୍, ଏମିତି କିଛି ବିଲ୍ ଯେଉଁଠି କିଛି ପଇସାର ଖେଳ ହିଁ ହେଉନି, ଯେଉଁଠି ମାନେ ଫିସ୍କାଲ ମ୍ୟାଟର କିଛି ଉଠୁନି, ଯେଉଁଠି ଫାଇନାନ୍ସିଆଲର କିଛି ମ୍ୟାଟର ଉଠୁନି। ମୁଁ ତୁମକୁ ଏବେ ବହୁତ ଭଲସେ ପଢ଼େଇବି, don't worry, ହେଲା? ଏଇଟା ଖାଲି ରଫ୍ ଦେଉଛି କ'ଣ, ଏଇଟା ଜଷ୍ଟ ତୁମକୁ ଖାଲି ଗୋଟେ ମାନେ ଖାଲି ଦେଖାଉଛି କି ତ ମାଇଣ୍ଡ ଟିକେ ସେଟ୍ ହଉ, ଟିକେ ପିକ୍ଚର ହେଇଯାଉ ଆକ୍ଚୁଆଲି ମାନେ କ'ଣ ଅର୍ଡ଼ିନାରୀ ବିଲ୍ର। ଦେଖ, ଆମର ଦୁଇଟା ହାଉସ୍ ମୁଁ କହିଦେଲି, ଯେକୌଣସି ବିଲ୍ ଆସେ, ମନେ ରଖ ଆମର ଦୁଇଟା ହାଉସ୍ ଅଛି, ଗୋଟେ ଲୋକସଭା, ଗୋଟେ ରାଜ୍ୟସଭା, ହେଲା? ଲୋକସଭା, ଏ ରାଜ୍ୟସଭା, ଏଇ ବୋଥ୍ ହାଉସ୍ ପାସ୍ କଲା ପରେ ଯିବ କେଉଁଠି? ଆମର ଯିବ ପ୍ରେସିଡେଣ୍ଟ ଠିକି। ଆଉ ଯଦି ଗୋଟେ ହାଉସ୍ ପାସ୍ ନ କରୁଛି, ତାହେଲେ କ'ଣ ଏଇଟା ଆମର ଜଏଣ୍ଟ ସିଟିଂ ହେବ, ମାନେ ବୋଥ୍ ଡକେଇ ଦେବେ ପ୍ରେସିଡେଣ୍ଟ, ଭାଇ ମିଶିକରି କଥା ହୁଅ, ବିଲ୍ଟା କାହିଁ ପାସ୍ ହେଉନି। ଆଉ ବୋଥ୍ ସରିଲା ପରେ ତାପରେ ଯାଏ ବିଫୋର ପ୍ରେସିଡେଣ୍ଟ, ତ ସେ ସାଇନ୍ କରନ୍ତି। ଏମିତି ନା ବିଲ୍ଟା ଆମର ଏମିତି ହେବ, ଆଗ ପ୍ରଥମ ହାଉସ୍, ତାପରେ ଦ୍ୱିତୀୟ ହାଉସ୍, ତାପରେ ପ୍ରେସିଡେଣ୍ଟ, ହେଲା? ତ ପ୍ରଥମ ହାଉସ୍ ଗଲା ପରେ ବିଲ୍ଟା ପାସ୍ ହେଇଗଲା, ଏବେ ଦ୍ୱିତୀୟ ହାଉସ୍ରେ ସେ ଚାହିଁଲେ ପାସ୍ କରିଦେବେ, ଚାହିଁଲେ ରିଜେକ୍ଟ କରିଦେବେ, ହେଲା? ଏଇଭଳିଆ ହୁଏ। ତ ଦେଖିବା ଯଦି ଅର୍ଡ଼ିନାରୀ ବିଲ୍ ହେଇଥିବ, ଏଇଠି କ'ଣ ହୁଏ। ମନେ ରଖ ଅର୍ଡ଼ିନାରୀ ବିଲ୍ ଉପରେ ନା ମନେ ରଖିବ, ସେ ଯେଉଁଠି ମାନେ ଆସୁ ଆସୁ ଲୋକସଭାରେ କିମ୍ବା ରାଜ୍ୟସଭାରେ, ଗୋଟେ ହାଉସ୍ରୁ ପାସ୍ ହେଲା ପରେ ଆମର ଯିବ ଅଦର ହାଉସ୍କୁ। ତ ସିଏ କ'ଣ କହୁଛି କି ଅର୍ଡ଼ିନାରୀ ବିଲ୍ ଉପରେ ନା ଲୋକସଭା ଚାହିଁଲେ, ମନେ ରଖ, ଆସେଣ୍ଟ ଦେଇପାରିବ, ମାନେ ତାକୁ ସେ ମାନେ ସାଇନ୍ କରିଦେବ ଲୋକସଭା। ସପୋଜ ରାଜ୍ୟସଭା ଗୋଟେ ବିଲ୍ ବନେଇଲା, ବିଲ୍ ବନେଇ କରି ପଠାଉଛି କେଉଁଠିକି ନା ବିଫୋର ଲୋକସଭା। ସପୋଜ ହେଲା ଗୋଟେ ବିଲ୍ ବନେଇଲା, ଆସିଲା ଲୋକସଭା ଟିକେ, ତ ଲୋକସଭା ଚାହିଁଲେ କ'ଣ ତାକୁ ସେ ପାସ୍ କରିଦେବ, ଠିକ୍ ଅଛି ୟାର ସାଇନ୍ କରିଦିଅ, କିମ୍ବା ତାକୁ ସେ ରିଜେକ୍ଟ ବିଲକୁଲ କରିପାରିବ। ମନେ ରଖ, ପାସ୍ ବି କରିପାରିବ, ରିଜେକ୍ଟ ବି କରିପାରିବ, ରିଟର୍ନ କରିପାରିବ ବିଲକୁଲ। ସେ ମନା କରିଦେବ, ଭାଇ ମୁଁ ସାଇନ୍ କରିବିନି, ତାକୁ ରିଟର୍ନ କରିଦେବ, ଚେକ୍ କର, ହେଲା? ୱିଥ୍ ହୋଲ୍ଡ ମାନେ ପେଣ୍ଡିଂ ବିଲକୁଲ ରଖିପାରିବ। ଭାବ ଟିକେ ବିଲ୍ ଉପରେ ଆଉ କ'ଣ ହେବ, ଏତିକି ଅପସନ୍ ହେଇପାରିବ, ଇଏ ତ ପାସ୍ କରିଦେବ, ଇଏ ତ ରିଜେକ୍ଟ କରିଦେବ, ଇଏ ତ ରିଟର୍ନ କରିଦେବ, ଇଏ ତ ପେଣ୍ଡିଂ କରିଦେବ। ସେଇଭଳିଆ ନା ସପୋଜ ଏଇ ବିଲ୍ଟା ଆମର ଲୋକସଭା ଦେଉଛି ରାଜ୍ୟସଭାକୁ, ହେଲା? ତ ଯେଉଁ ରାଜ୍ୟସଭା ସେ କ'ଣ କହିବ? ସେ କହିବ ଆଲି ଆଲି କ'ଣ ନା ଆତା ମାଝି ସତ କଲି, ତୁ ମୋ ବିଲ୍ ପୁରା ମାନେ କ୍ୟାନସଲ୍ କରି ମୁଁ ଦେଉଛି। ସେ ବି ଚାହିଁଲେ ଆସେଣ୍ଟ କରିଦେବ, ସାଇନ୍ କରିଦେବ, ରିଜେକ୍ଟ ବିଲକୁଲ କରିଦେବ ରାଜ୍ୟସଭା, ରିଟର୍ନ କରିଦେବ, ବିଲକୁଲ ରିଟର୍ନ କରିଦେବ, ୱିଥ୍ ହୋଲ୍ଡ ବି କରିଦେବ, ବୁଝିହେଲା? ମାନେ ଅର୍ଡ଼ିନାରୀ ବିଲ୍ରେ ନା ବହୁତ ପାଖରେ ପାୱାର ସେମ୍ ଅଛି, ହେଲା? କିନ୍ତୁ ଯଦି ଆମେ ଦେଖିବା ମନି ବିଲ୍ ଉପରେ, ହେଲା, ଏବେ ଟିକେ ଚେଞ୍ଜ କରିଦିଅ, ମୁଁ କାଟିଦେଲି ଅର୍ଡ଼ିନାରୀକୁ, ନେଇ ଆସିଗଲି ମନି ବିଲ୍ ଉପରେ। ଦେଖ, ମନି ବିଲ୍ ଉପରେ ନା ଲୋକସଭା ସେ କେବଳ ଆସେଣ୍ଟ କରିପାରିବ। ମନେ ରଖ, ମୁଁ ଆକୁ ବହୁତ ଭଲସେ ପଢ଼େଇବି। ମନି ବିଲ୍ ଉପରେ ଲୋକସଭା କେବଳ ସାଇନ୍ କରିବ, ବାକି କିଛି କରିପାରିବନି। ବାକି କିଛି କଲା ମାନେ କ'ଣ ହେବ? ସରକାର ଭାଙ୍ଗିଯିବ, ହେଲା? ଲୋକସଭା ଭାବ ନା ସରକାର ସେ ଭାଙ୍ଗିଯିବ। ରାଜ୍ୟସଭାରେ କ'ଣ ଅଛି ପାୱାର ଏବେ କ'ଣ ଦେଖ, ମନି ବିଲ୍ଟା ନା କେବଳ ମୁଁ କହିବି ଓନ୍ଲି ଅଣଦେଲା ଲୋକସଭାରେ। ତ ଲୋକସଭା ତାକୁ ସାଇନ୍ କରିବ, ତାକୁ ପଠେଇବ ରାଜ୍ୟସଭା ପାଖକୁ। ରାଜ୍ୟସଭା ସେ ମନି ବିଲ୍ ବନେଇ ପାରିବନି, କେବଳ ବନେଇବ ଲୋକସଭା। ତ ରାଜ୍ୟସଭା ପାଖକୁ ବିଲ୍ ଆସିଲା ପରେ ସେ କ'ଣ କରିବ? ଗୋଟିଏ ଅପସନ୍, କେବଳ ଆସେଣ୍ଟ କରିବ, ରିଜେକ୍ଟ କରିପାରିବନି, ରିଟର୍ନ କରିପାରିବନି, ୱିଥ୍ ହୋଲ୍ଡ ତାକୁ ପେଣ୍ଡିଂ କରିପାରିବନି। ମନେ ରଖ, ମୁଁ ୟାକୁ ବହୁତ ଭଲସେ ପଢ଼େଇବି। ସେ କ'ଣ କରିବ ନା ଦେଇଛି can recommend only, ସେ କେବଳ ରେକମେଣ୍ଡ କରିପାରିବ। ସପୋଜ ବିଲ୍ ଆଜି 100 କୋଟିର, ଇଏ କହିବ ଭାଇ ବହୁତ ପଇସା ହେଇଗଲା, ଖର୍ଚ୍ଚ କରନି ବାବୁରେ, ଗୋଡ଼ ଧରୁଛି, ତାକୁ 90 କୋଟି କରିଦିଅ, ହେଲା? କେବଳ ରେକମେଣ୍ଡ କରିବ। ଆଉ ସେ ରେକମେଣ୍ଡଟା ଚାହିଁଲେ ଲୋକସଭା ମାନିବ, ଚାହିଁଲେ ମାନିବନି। ଏଇଟା ଗୋଟେ ତୁମକୁ ଜଷ୍ଟ ଡେମୋ ଦେଲି, ଆମେ ଆକୁ ନା ଏବେ ବହୁତ ଭଲସେ ପଢ଼େଇବି, don't worry, ହେଲା? ତ ଏବେ ଦେଖ, ଏବେ କ'ଣ ହେଉଛି ମନି ବିଲ୍। ମନେ ରଖ, ମନି ବିଲ୍ ଲେଖା ହେଇଛି କେଉଁଠି? ତୁମେ କେବଳ ଲେଖା ହେଇଛି ସାରା ଆର୍ଟିକଲ 110ରେ, ହେଲା, ଆମର ମେନସନ୍ ହେଇଛି। ଦ୍ୱିତୀୟ କଥା କ'ଣ ନା ସେ କହୁଛି କି ମନି ବିଲ୍ ବୋଲି ଆମେ କେଉଁଟା ମାନିବା, କିଛି ଅଛି ପ୍ରୋଭିଜନ। ଦେଖ, ଓନ୍ଲି ପ୍ରୋଭିଜନ୍ସ କ'ଣ କ'ଣ ତଳେ ଅଛି ଚାରିଟା ପଏଣ୍ଟ, କିନ୍ତୁ ଗୋଟିଏ ମନେ ରଖିବ କ'ଣ ନା ଏମିତି ଯେଉଁଠି ଇମ୍ପୋଜିସନ୍ କରିପାରିବ, କୌଣସି ଟ୍ୟାକ୍ସକୁ ମନେ ରଖ, ଏନି ଟ୍ୟାକ୍ସକୁ ୟା ତ ଇମ୍ପୋଜ କରିପାରିବ, ଇମ୍ପୋଜିସନ୍ କିମ୍ବା ଆବୋଲିସନ୍ କିମ୍ବା ରେମିସନ୍ କିମ୍ବା ଅଲ୍ଟରନେସନ୍ କିମ୍ବା ରେଗୁଲେସନ୍। ଯଦି ଟ୍ୟାକ୍ସକୁ କିଛି କରୁଛ, ଏଇଟାକୁ କୁହାଯିବ ମନି ବିଲ୍ ବୋଲି। ବାକି କିଛି ଦେଇଛି ତଳେ ହେଲା, ମନେ ରଖିବନି। ଯେମିତି କ'ଣ କହିଛି, ଯଦି ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟ କିଛି ଆମର ବୋରୋଇଂ କରୁଛି, ପଇସା କିଛି ଧାର ଆଣୁଛି, କ'ଣ ରେଗୁଲେସନ୍ ବନିବ? କିମ୍ବା ଆମର ଯେଉଁ ଫଣ୍ଡ ଅଛି, କଣ୍ଟିନଜେନ୍ସି ଫଣ୍ଡ ହେଉ, ଆମର CFI ହେଉ, ଏଇ ଯେଉଁ ଫଣ୍ଡ ଅଛି ତାର କଷ୍ଟୋଡ଼ିଆନ୍ କିଏ ହେବ, କେମିତି ହେବ, ତା ପିଛେ କଥା ହେବ। କିମ୍ବା ଯଦି କିଛି ରେଗୁଲେସନ୍ସ ବନାଯିବ କି ମନି ଯଦି କିଛି ବୋରୋଇଂ କରୁଛି ହେଲା, ତାର ସେଇଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗ୍ୟାରେଣ୍ଟି ରହିବ, ରହିବନି। ତ ଏଇସବୁ ଉପରେ ମାନେ ମୋଟାମୋଟି ମନି ଉପରେ ଯାହା ହେଲା କଥା ଆମର କୁହନ୍ତି କି ମନି ବିଲ୍। ତ ଏଇଟା ମନେ ରଖିବ କ'ଣ କ'ଣ ଅଛି, ପଚାରିଦେବ, ଅପସନ୍ ଦେବ, option A abolition, option C imposition, remission, alternation. ତ ଟ୍ୟାକ୍ସ ଉପରେ କ'ଣ କ'ଣ କେବଳ ଏଇ ପାଞ୍ଚଟି ପଏଣ୍ଟ ଅଛି। ଯଦି ଏଇ ପାଞ୍ଚଟି କଣ୍ଡିସନ୍ କଭର କରୁଛି ହେଲା, ଆମେ ତାକୁ କହିବା କି ମନି ବିଲ୍। ଲେଖା ହେଇଛି ଆର୍ଟିକଲ 110ରେ ହେଲା। ଏଇଠି କ'ଣ ଲେଖିଛି ଦେଇଛି, if any question ହେଲା, ଦେଖ ମନି ବିଲ୍ ବୋଲି ହେଲା, ମନି ବିଲ୍ ଏଇଟା ମନି ବିଲ୍ କି ମନି ବିଲ୍ ନୁହଁ, ମନି ବିଲ୍ ଅର୍ not, ଏଇଟା କିଏ କହିବ? ଡିସିଜନ୍ ଯେ ସ୍ପିକର ଫାଇନାଲ୍, ଲୋକସଭା ସ୍ପିକର ଯିଏ ନା, ସ୍ପିକର, ରାଜ୍ୟସଭା ଚେୟାରମ୍ୟାନ୍ ନୁହଁ, କେବଳ ସ୍ପିକର ଲୋକସଭା ହେଲା, ବାଚସ୍ପତି ତାଙ୍କର ଡିସିଜନ୍ ଫାଇନାଲ୍। ଯଦି ସିଏ କହିଦେଲେ କି ଏଇଟା ଆମର ହେଉଛି ମନି ବିଲ୍, ମନେ ରଖ ତା ଉପରେ କୌଣସି any court can not question, ସେ କ୍ୱେଶ୍ଚିନ୍ କରି ହିଁ ପାରିବେନି। ଭାଇ ସ୍ପିକର କହିଛନ୍ତି ମାନେ ଏଇଟା କ'ଣ ତାଙ୍କର, ମାନେ କ'ଣ ତାଙ୍କର ହେଉଛି, ମାନେ କ'ଣ ତାଙ୍କ ଆନ୍ସର୍ ହେଉଛି ଫାଇନାଲ୍, ତା ଉପରେ କାହାର ବି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର କିଛି ରୋଲ୍ ନାହିଁ ହେଲା, ମନେ ରଖ। ତ ମନି ବିଲ୍ ପଚାରିବ କିଏ ଏଇଠି ଡିସାଇଡ଼୍ କରେ, ତ କେବଳ ସ୍ପିକର। ତାପରେ କ'ଣ ମନି ବିଲ୍ଟା ନା ଭାଇ ଦେଖ, ପଇସା ପତ୍ର ଖେଳ, ପଇସା ପତ୍ର ଖେଳ କିଏ ବୁଝିବ? ବୁଝିବେ ଲୋକ, ଭାରତ ଲୋକ। ତ ଭାରତ ଲୋକମାନେ ଆମେ ଭୋଟ କାହା କରୁଛନ୍ତି? ଲୋକସଭାର ମେମ୍ବରକୁ। ତ ମନେ ରଖ ମନି ବିଲ୍ଟା ନା ଓନ୍ଲି କେବଳ ଅଣାଯିବ ଲୋକସଭାରେ। ଏବେ ପଢ଼ିଥିଲି, ଟିକେ ଆଉ ମନେ ପକାଅ ହେଲା, ଲୋକସଭାରେ ହିଁ କେବଳ ବିଲ୍ଟାକୁ ଅଣାଯିବ ହେଲା। ଆଉ ଏମିତି ଆସିବନି, ପ୍ରେସିଡେଣ୍ଟର ରେକମେଣ୍ଡେସନ୍ ଦେଲା ପରେ ହିଁ ଆସିବ, ମନ ଇଚ୍ଛା ଆଣିକି ପକାଇଦେବେନି ହେଲା। ମନ ଇଚ୍ଛା କରି ଆଣିକରି ଆମର ଅମିତ ଶାହ ହୋମ୍ ମିନିଷ୍ଟର ଆଣି ଥୋଇଦେବେନି, ଭାଇ ନେଇଯାଅ ମନି ବିଲ୍, ନା। ଆଗ ଚେକ୍ ହେବ କି ପ୍ରେସିଡେଣ୍ଟ ରେକମେଣ୍ଡ କରୁଛନ୍ତି କି ନା କରୁନାହାନ୍ତି। ଆଉ ଏଇଟା ଆଣିବ କିଏ? Can be only by a minister, କେବଳ ଇଣ୍ଟ୍ରୋଡ୍ୟୁସ୍ ଗୋଟେ ମିନିଷ୍ଟର ହିଁ କରିବ। ମୁଁ କହିଥିଲି ମନି ବିଲ୍ ଆମେ ପଢ଼ିଥିଲେ କି କେବଳ ମିନିଷ୍ଟର ହିଁ ଆଣିବେ। ମନି ବିଲ୍ ମାନେ କ'ଣ? ସେଟା ପବ୍ଲିକ୍ ବିଲ୍। ତ ପବ୍ଲିକ୍ ବିଲ୍ କିଏ ଆଣେ ଭାଇ, କିଏ ଆଣେ କହୁନ? ମିନିଷ୍ଟର ହିଁ ଆଣିବେ ହେଲା। ଆଚ୍ଛା, ରାଜ୍ୟସଭା ପାଖରେ ମୁଁ କହିଥିଲି ଏବେ ଦେଖିଲି ଟିକେ ଆଗରୁ କ'ଣ କ'ଣ ପାୱାର ବୋଲି ଦେଇଛି କି ତା ପାଖରେ ପାୱାର ବହୁତ ରେଷ୍ଟ୍ରିକ୍ସନ୍ ଅଛି। କ'ଣ କ'ଣ ଦେଇଛି? ସେ କ୍ୟାନଟ୍ ରିଜେକ୍ଟ କରିପାରିବନି, ଆମେଣ୍ଡ ବି କରିପାରିବନି, ହାଉସ୍କୁ ରିଟର୍ନ ବି ମାନେ କରିପାରିବନି। ଦେଇଛି କ'ଣ, ସେ କ'ଣ କରିବ? ଦେଇଛି କି ୱିଦିନ୍ 14 ଡେଜ୍, ମନେ ରଖ within 14 days with or without ରେକମେଣ୍ଡେସନ୍ରେ, ମନେ ରଖ। ତାମାନେ କ'ଣ, ସେ କ'ଣ ରେକମେଣ୍ଡ କରିପାରିବ? ଆଉ ଯଦି ରେକମେଣ୍ଡ କର କିମ୍ବା ନ କର, ତୁମେ ୱିଦିନ୍ 14 ଡେଜ୍ ବିଲ୍କୁ ସାଇନ୍ କରିକି ପଠେଇବ ହିଁ ପଠେଇବ। କୋଉଠିକି? ଲୋକସଭାକୁ। ବୁଝିଲା? ମନି ବିଲ୍ ଉପରେ ପାୱାର ଅଧିକାର ଲୋକସଭାର। ରାଜ୍ୟସଭା ସେ କେବଳ ୟା ତ ଆସେଣ୍ଟ ଦେବ, ମୁଁ ବି ଦେଖେଇଥିଲି ପୂର୍ବ ମାନେ ଯେଉଁ ଡ୍ରାଫ୍ଟରେ ଲେଖିଥିଲି ପେନ୍ରେ, ୟା ତ ଆସେଣ୍ଟ ଦେବ ୟା ତ କିଛି ରେକମେଣ୍ଡ କରିଦେବ। ଯାହା କରୁଛୁ କର, କିନ୍ତୁ ୱିଦିନ୍ 14 ଡେଜ୍, 14 ଡେଜ୍ରୁ ଅଧିକା ଯେମିତି ନ ହୁଏ। ବୁଝିଲା? ଲୋକସଭା ମୁଁ କହିଥିଲି ରାଜ୍ୟସଭାର ଯେଉଁ ଆମର ଅଛି ରେକମେଣ୍ଡେସନ୍ ଗୁଡ଼ା, ତାକୁ ଚାହିଁ ଲୋକସଭା ଆକ୍ସେପ୍ଟ ବି କରିପାରେ ଆଉ ରିଜେକ୍ଟ ବି କରିପାରେ ହେଲା, ମନ ଇଚ୍ଛା ତାଙ୍କର, ସେ କିଛି ବି କରିପାରନ୍ତି। ତାପରେ କ'ଣ କହିଛି କି when money bill presented to the president, ଯେତେବେଳେ ବି ପ୍ରେସିଡେଣ୍ଟ ପାଖରେ ପ୍ରେଜେଣ୍ଟ ହୁଏ, କାହିଁକିନା ଆମର ଆଗ ଆସିବ ଲୋକସଭାରେ, ଆମେ ଦେଖିଲେ କି ସେଇଠି ହିଁ ଆସିବ, ପାସ୍ ହେଇଗଲା, ତାପରେ ଗଲା ବିଫୋର ରାଜ୍ୟସଭା। ଏବେ ରାଜ୍ୟସଭା ସେ ୟା ତ ରେକମେଣ୍ଡ କରୁ କିମ୍ବା ରେକମେଣ୍ଡ ନ କରୁ, ୱିଦିନ୍ 14 ଡେଜ୍ ସେ ସାଇନ୍ କରିଦେବ। ସାଇନ୍ କଲା ପରେ ପ୍ରେସିଡେଣ୍ଟ କ'ଣ କରିବେ? ପ୍ରେସିଡେଣ୍ଟ ନା ୟା ତ ତାଙ୍କର ଆସେଣ୍ଟ ଦେବେ, ମନେ ରଖ ବହୁତ ବଡ଼ ପଏଣ୍ଟ, ପରୀକ୍ଷାରେ ବହୁତ ବୁଲେଇବ, ୟା ତ ସାଇନ୍ କରିଦେବେ କିମ୍ବା ତାକୁ ସେ ୱିଥହୋଲ୍ଡ କରିପାରିବେ, କିଛି ସମୟ ସେ ପେଣ୍ଡିଂ କରିଦେବେ, କିନ୍ତୁ ତାକୁ ସେ ବିଲ୍କୁ ରିଟର୍ନ କରିପାରିବେନି ହାଉସ୍କୁ। କ'ଣ ପାଇଁ ନା ଫର୍ the ରିକନସିଡରେସନ୍, ମାନେ ତାକୁ ଆଉ ଥରେ ରିଚେକ୍ କର ବୋଲି ସେ ରିଟର୍ନ କରିପାରିବେ ନାହିଁ। କ'ଣ ପାଇଁ ଭାଇ? Because ପ୍ରେସିଡେଣ୍ଟର ରେକମେଣ୍ଡେସନ୍ ଦେଲା ପରେ ହିଁ ବିଲ୍ ଆସିଛି, ଆଉ ତୁମ ରେକମେଣ୍ଡେସନ୍ ପରେ ବିଲ୍ ଆସୁଛି, ତୁମେ ହାଉସ୍କୁ ପଠାଇଦେବ, ପସିବୁଲ୍ ନୁହଁ। ଏଇଟା କ'ଣ ଗଲା ମନି ବିଲ୍ ଉପରେ। ଏବେ ଆସ ଅର୍ଡ଼ିନାରୀ ବିଲ୍ ଉପରେ। ମୁଁ କହିଥିଲି ଅର୍ଡ଼ିନାରୀ ବିଲ୍ ଉପରେ ବୋଥ୍ ପାଖରେ ପାୱାର ସେମ୍ ଦେଖେଇଦେଲି। ତ ଦେଇଛି କ'ଣ, ଏଇଟା ଆସିପାରିବ ୟା ତ ଲୋକସଭାରେ ୟା ତ ରାଜ୍ୟସଭାରେ। ଆଣିପାରିବ କିଏ? ୟା ତ ଜଣେ ମିନିଷ୍ଟର ୟା ତ ଜଣେ ମେମ୍ବର, କେହି ବି। ଇଏ ଅର୍ଡ଼ିନାରୀ ବିଲ୍ ପରା ଇଏ। ଏଇଠି ପ୍ରେସିଡେଣ୍ଟ ରେକମେଣ୍ଡେସନ୍ ଦରକାର ନାହିଁ, ୱିଦାଉଟ୍ ରେକମେଣ୍ଡେସନ୍ ଆଣିହେବ। ଏଇଠି ଚାହିଁଲେ ବୋଥ୍ ହାଉସ୍, ମାନେ ରାଜ୍ୟସଭା ଚାହିଁଲେ କ'ଣ, ସେ ୟା ତ ଆକ୍ସେପ୍ଟ କରିବ ଇଏ ତ ରିଜେକ୍ଟ କରିବ, ମାନେ ବୋଥ୍ ହାଉସ୍ ଲୋକସଭା ରାଜ୍ୟସଭା ସେ ଚାହିଁଲେ ଆକ୍ସେପ୍ଟ କରିବେ ରିଜେକ୍ଟ କରିବେ, ସବୁକିଛି ହେଲା, ପାୱାର ଅଛି। Does not require the certification speaker. ଯେମିତି ମନି ବିଲ୍ଟା ମନି ବିଲ୍ କି ମନି ବିଲ୍ ନୁହଁ, ଏଟା କିଏ ସାର୍ଟିଫିକେଟ୍ କିଏ ଦିଏ? ଆମର ସ୍ପିକର ଦିଅନ୍ତି, ବଟ୍ ଅର୍ଡ଼ିନାରୀ ବିଲ୍ରେ ଆବଶ୍ୟକ ନାହିଁ ହେଲା। ତ ଯଦି ବୋଥ୍ ହାଉସ୍ର ଡେଡ୍ ଲକ୍ ହେଇଗଲା, ମାନେ କ'ଣ, ସପୋଜ ପାସ୍ କଲା ଲୋକସଭା ତା, କିନ୍ତୁ ତାକୁ ରାଜ୍ୟସଭା ପାସ୍ କରୁନି ହେଲା, ତ ମନେ ରଖ ସେ ବିଲ୍ଟା ପଡ଼ି ରହିବ। ଯଦି ମନେ ରଖିବ, ଯଦି ନା ସେ ବିଲ୍ଟା ପଡ଼ି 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 6 ମାସ ହେଇଯିବ, 6 ମାସ ହେଇଗଲା ପରେ।
ବୁଝିଲା? ତୁମର 6 ମାସ ତ ବହୁତ ହେଲାଣି। ଯଦି 6 ମାସ ଗୋଟେ ବିଲ୍ଟେ ପାସ୍ ହେଉନି, ବୋଥ୍ ହାଉସ୍ରେ ଝଗଡ଼ା ହେଉଛି, ତ କ'ଣ ନା ପ୍ରେସିଡେଣ୍ଟ କ'ଣ କରିବେ? ସେ ଡକାଇଦେବେ କ'ଣ ଗୋଟେ ଆମର ଜଏଣ୍ଟ ସିଟିଂ। ହେଲା, କୁଆଡ଼େ ଗଲା ଏଇଟା? ହେଲା, ସେ କ'ଣ ଡକାଇଦେବେ ଗୋଟେ ଦେଇଛି, the disagreement between both house, ଗୋଟେ ଡକେଇବେ ଜଏଣ୍ଟ ସିଟିଂ। କିଏ ଡକେଇବେ? ଡକେଇବେ ପ୍ରେସିଡେଣ୍ଟ। ହେଲା, ବଟ୍ ଶୁଣ, ପ୍ରେସିଡେଣ୍ଟ ଡକେଇବେ ଜଏଣ୍ଟ ସିଟିଂକୁ, କିନ୍ତୁ ଜଏଣ୍ଟ ସିଟିଂକୁ ଯଦି ପଚାରିବ ତାକୁ ପ୍ରେସାଇଡ଼ କିଏ କରିବ, ମାନେ ଉପରେ କିଏ ବସିବ ପ୍ରେସାଇଡ଼, ସେ କେବଳ ସ୍ପିକର ହିଁ କରିବେ। ହେଲା, ତାପରେ କ'ଣ ସେ କହୁଛି? ଆଚ୍ଛା, ଆମେ କ'ଣ ପଢ଼ିଲେ କି ଅର୍ଡ଼ିନାରୀ ବିଲ୍। ତ ଅର୍ଡ଼ିନାରୀ ବିଲ୍ ନା ମନେ ରଖ, ଯଦି ସପୋଜ୍ ଗୋଟେ ମିନିଷ୍ଟର ଆଣିଥିବ, ତାହେଲେ ଯଦି ଗୋଟିଏ ଆଣିଥିବ ମିନିଷ୍ଟର ଗୋଟେ, because ordinary bill ନା ପ୍ରାଇଭେଟ୍ ମେମ୍ବର ହିଁ ଆଣନ୍ତି, ମିନିଷ୍ଟର ଆଣନ୍ତି କେବଳ ପବ୍ଲିକ୍ ବିଲ୍, ମନି ବିଲ୍। ହେଲା, ବଟ୍ ଯଦି କୌଣସି ମିନିଷ୍ଟର ଭାବିଲା ୟାର ମୁଁ ଗୋଟେ ବିଲ୍ ନେଇ ଆସିବି, ହେଲା, ଅର୍ଡ଼ିନାରୀ ବିଲ୍ଟେ ହେଲା, ମୁଁ ଗୋଟେ ନେଇ ଆସିବି, ତାହେଲେ ମନେ ରଖ, ତାହେଲେ ସେ ବିଲ୍ଟା ନା ମନେ ରଖ ଲୋକସଭାରେ ପାସ୍ ହେବାକୁ ହିଁ ପଡ଼ିବ। ଯଦି ପାସ୍ ନ ହେଉଛି ତାହେଲେ କ'ଣ ସବୁ ମିନିଷ୍ଟରଙ୍କୁ ରିଜାଇନ୍ ଦେବାକୁ ହିଁ ପଡ଼ିବ। ବୁଝିହେଲା? ତ ସେଇଥିପାଇଁ ମୋଦି କୁହନ୍ତି, ଯେଉଁମାନେ ମିନିଷ୍ଟର ଅଛ ନା, ତୁମେ ସବୁ ମନି ବିଲ୍ ଆଣିବ, ଅର୍ଡ଼ିନାରୀ ବିଲ୍ କି ଆଣିବନି ମୋତେ ପଚାରିକି। ହେଲା, ଆଉ ଯଦି ଆଣୁଛ ଅର୍ଡ଼ିନାରୀ ବିଲ୍, ତ ଆମକୁ କ'ଣ ଆମକୁ ପାସ୍ କରିବାକୁ ପଡ଼ିବ। ବୁଝିହେଲା? ମାନେ ମନେ ରଖ, ସିଧା କଥା ହେଲା, ସେ ଅର୍ଡ଼ିନାରୀ ବିଲ୍ ହଉ କି ମନି ବିଲ୍ ହଉ, ଯଦି ଗୋଟେ ମିନିଷ୍ଟର ଆଣୁଛି ନା, ସେ ବିଲ୍ଟା ପାସ୍ ହେବ ହିଁ ହେବ, ନୋ ଡାଉଟ୍। ଅର୍ଡ଼ିନାରୀ ବିଲ୍ ମନି ବିଲ୍କୁ ଗୋଟେ ବି ରିକ୍ୱେଷ୍ଟ କରିବି, ଛୋଟ ରିକ୍ୱେଷ୍ଟ ପ୍ଲିଜ୍। ହେଲା, ଭିଡ଼ିଓକୁ ପଜ୍ କରିକି କ'ଣ ତୁମେ ଆଉ ଥରେ ଦେଖିପାରିବ? ଆଉ ଥରେ, ବେଶୀ ନୁହଁ, ଆଉ ଥରେ ଅର୍ଡ଼ିନାରୀ ବିଲ୍ ମନି ବିଲ୍ ଆଉ ଥରେ ଦେଖିଦିଅ 10 ମିନିଟ୍ ପ୍ଲିଜ୍। ଦେଖିଲା ପରେ ନା ତାପରେ ଆସ ଫାଇନାନ୍ସ ବିଲ୍କୁ, because finance bill ନା ମନେ ରଖ ବହୁତ ଇମ୍ପୋର୍ଟାଣ୍ଟ ତ ନୁହଁ, କିନ୍ତୁ ମୁଁ କହିବି ନା ତୁମ ଯେଉଁ ପିଲାର ଅର୍ଡ଼ିନାରୀ ବିଲ୍ ମନି ବିଲ୍ ମନରେ ହେଇଗଲା, ହେଲା, ଫାଇନାନ୍ସ ବିଲ୍ ଚୁଟକି ପୁରା। ତ ଦେଖ, ପ୍ରଥମତଃ କ'ଣ ଫାଇନାନ୍ସ ବିଲ୍ ନା ଅଛି ଆର୍ଟିକଲ 117ରେ। ଫାଇନାନ୍ସ ବିଲ୍ ଦୁଇ ପ୍ରକାର ଅଛି। କ'ଣ? ଗୋଟିଏ ହେଉଛି ଫାଇନାନ୍ସିଆଲ ବିଲ୍ ୱାନ୍, ଗୋଟିଏ ହେଉଛି ଫାଇନାନ୍ସ ବିଲ୍ ଟୁ। ହେଲା, ଗୋଟେ ହେଉଛି ୱାନ୍, ଆଉ ଗୋଟେ କ'ଣ? ଗୋଟେ ହେଉଛି ଟୁ। ମନେ ରଖ, ଆମେ ତାକୁ ଅଲଗା ଅଲଗା କରିଦେଲେ। ଆଚ୍ଛା, ତ ସେ କ'ଣ କହୁଛି? ଫାଇନାନ୍ସ ବିଲ୍ ୱାନ୍ କ'ଣ କହୁଛି? ବହୁତ ଭଲ ଶୁଣ। ଏପର୍ଯ୍ୟନ୍ତ ମୋ ହିସାବରେ ସମସ୍ତଙ୍କର ଅର୍ଡ଼ିନାରୀ ବିଲ୍ ଆଉ ମନି ବିଲ୍ କଭର ସାରିଥିବ। ସେ ଭିତରେ ଫରକ କ'ଣ, କିଏ ଆଣେ କିଏ ଆଣେନି। ହେଲା, ମନି ବିଲ୍ ମୁଁ କହିଥିଲି କି ମନି ବିଲ୍ରେ କ'ଣ ରାଜ୍ୟସଭା ସେ ପେଣ୍ଡିଂ କରିପାରିବନି। ତ କ'ଣ ଜଏଣ୍ଟ ସିଟିଂ ହେବ କୁହ? ହେବନି। ଜଏଣ୍ଟ ସିଟିଂ କେତେବେଳେ ହୁଏ? ଯେତେବେଳେ ବୋଥ୍ ହାଉସ୍ର ଡିସ୍ଏଗ୍ରିମେଣ୍ଟ ହେଉଛି। ଆମେ ପଢ଼ିଲେ ଭାଇ, ମନି ବିଲ୍ ଉପରେ ରାଜ୍ୟସଭା ସେ ତାକୁ କରିବା ପାଇଁ ପଡ଼ିବ ୱିଦିନ୍ 14 ଡେଜ୍, ପଢ଼ିସାରିଛେ। ଜଏଣ୍ଟ ସିଟିଂ କେଉଁଠି ହୁଏ? କେବଳ ଅର୍ଡ଼ିନାରୀ ବିଲ୍ର ହୁଏ, because ବହୁତ ପ୍ରକାର ପାୱାର ଅଛି, ତାକୁ ସେ ପେଣ୍ଡିଂ ରଖିପାରିବେ। ହେଲା, ଅଧିକା ସମୟ ପେଣ୍ଡିଂ ହେଇଗଲେ 6 ମାସ ପ୍ରେସିଡେଣ୍ଟ ଆଣନ୍ତି ଜଏଣ୍ଟ ସିଟିଂ। ତ ଏଇଠି ମନେ ରଖ, ଫାଇନାନ୍ସ ବିଲ୍ ୱାନ୍ କ'ଣ କହୁଛି? ସେ କହୁଛି କି ଏମିତି କିଛି ଅଛି କଣ୍ଟେଣ୍ଟ, ଖାଲି ଆର୍ଟିକଲ 110 ନୁହଁ, ଆର୍ଟିକଲ 110 କ'ଣ ଅଛି? ମନି ବିଲ୍ ଅଛି। ତା ଛଡ଼ା ଯଦି ଆହୁରି ବି କିଛି ମ୍ୟାଟର୍ ଅଛି, ହେଲା କି, ସେ ସବୁକୁ ଅଣାଯିବ ଫାଇନାଲ୍ ୱାନ୍ରେ। ମନେ ରଖ, ତ ଏଇଟା ପଚାରିବନି, କ'ଣ ପଚାରିବ? ଏଇଠି ଦେଖ ପଏଣ୍ଟଟା। ସେ କହୁଛି କି ଫାଇନାନ୍ସ ବିଲ୍ ୱାନ୍ ନା similar to money bill. Sir, money bill ଯାହା, ଫାଇନାନ୍ସ ବିଲ୍ ୱାନ୍ଟା ତାହା। ମନେ ରଖ, ୱାନ୍ଟା କହୁଛି, ଫାଇନାନ୍ସ ବିଲ୍ କେବଳ ୱାନ୍ଟା, ମୁଁ ଟୁଟା କହୁନି। ମାନେ ଗୋଟେ ମନି ବିଲ୍ କହିଲେ ଯାହା, ଫାଇନାନ୍ସ ବିଲ୍ ୱାନ୍ଟା କହିଲେ ତାହା, ଖାଲି ଦୁଇଟା ଫରକ। କ'ଣ ଫରକ ଅଛି ସାର୍? ଏ ଦେଖ, ବିଟା ଦେଖ। ଏଇଟା କ'ଣ କହୁଛି? ଏଇଟା କହୁଛି କି ଫାଇନାନ୍ସ ବିଲ୍ ୱାନ୍ଟା କେବଳ ଲୋକସଭାରେ ଆସିବ। ଆଚ୍ଛା, କେବଳ ଲୋକସଭାରେ ଆସେ, ଏଇଟା କିଏ? ଏଇଟା କେଉଁ ବିଲ୍ ଆସେ? ଏଇଟା ମନି ବିଲ୍ ଆସେ। ବୁଝିଲା? ଏଇଟା କ'ଣ ଆସେ? ଏଇଟା ମୋର ମନି ବିଲ୍ ଆସେ। ତାପରେ ସେ କ'ଣ କହୁଛି ଦେଖ। ସରି, ଏଇଟା ନା କାଟିଦେଲା, ଏଇଟା କାଟିଦିଅ। ଏଇ ଯେଉଁ ପଏଣ୍ଟଟା ଲେଖା ସରିଲା, ଏଇଟା କାଟିଦିଅ। ଇଏ ଲେଖ, it is similar to a, ଲେଖ, ଅର୍ଡ଼ିନାରୀ ବିଲ୍। ଏମିତି ବି ଲେଖିପାରିବ, ହେଲା, ବିଲକୁଲ ଗୋଟେ ଅର୍ଡ଼ିନାରୀ ବିଲ୍ ଭଳିଆ, ଏକ୍ସେପ୍ଟ ଟୁ ଥିଙ୍ଗ, କେବଳ ଦୁଇଟା ଜିନିଷ ଛାଡ଼ି କରି। ସେ ଦୁଇଟା ଜିନିଷ କ'ଣ ନା ପ୍ରଥମ ଜିନିଷ ହେଉଛି କି ଏଇଟା ଆସିବ ଓନ୍ଲି ଲୋକସଭାରେ। ସେକେଣ୍ଡ ଥିଙ୍ଗ କ'ଣ? ସେକେଣ୍ଡ ଥିଙ୍ଗ ହେଉଛି ଏଇଟା ପ୍ରେସିଡେଣ୍ଟଙ୍କର ରେକମେଣ୍ଡେସନ୍ ପରେ ହିଁ ଆସିବ। ହେଲା, କ'ଣ ପାଇଁ ନା ଏଇ ଯେଉଁ ଦୁଇଟା ଗୁଣ ନା, ଏଇଟା ହେଉଛି କ'ଣ ମନି ବିଲ୍ର ଗୁଣ, କାହିଁକିନା ମନି ବିଲ୍ ହିଁ କେବଳ ଆସେ ଲୋକସଭାରେ ଆଉ ୱିଥ୍ ପ୍ରେସିଡେଣ୍ଟ ରେକମେଣ୍ଡେସନରେ। ଏଇ ଦୁଇଟାକୁ ଛାଡ଼ି କରି ବାକି ଯାହା ଅଛି all are similar to a ordinary bill. ହେଲା, ସବୁ ହେଉଛି ଅର୍ଡ଼ିନାରୀ ବିଲ୍ ଭଳିଆ। ତାମାନେ ସାର୍, ଏଇଠି କ'ଣ ରାଜ୍ୟସଭା ଚାହିଁଲେ ତାକୁ ରିଜେକ୍ଟ କରିପାରିବ? ବିଲକୁଲ କରିପାରିବ। ପଢ଼ି ସାରିଛେ, ରାଜ୍ୟସଭା ଚାହିଁଲେ ତାକୁ ରିଜେକ୍ଟ ବି କରିଦେବ, ତାକୁ ୱିଥହୋଲ୍ଡ ବି କରିଦେବ। 6 ମାସ ନେବେ, 6 ମାସ ପରେ ଯଦି କିଛି ନହେଲା ତାପରେ ଗୋଟେ ଜଏଣ୍ଟ ସିଟିଂ ଡକେଇବେ ପ୍ରେସିଡେଣ୍ଟ, ଡକେଇବେ ଆମର। ହେଲା, ମନେ ରଖ, ତାମାନେ ସବୁକିଛି ଆମର ଅର୍ଡ଼ିନାରୀ ବିଲ୍ ଭଳିଆ। ଆଚ୍ଛା ହଁ, ଶୁଣ, ଏଇଟାକୁ ବି ନା ସେ ଲେଖିଛି କି ଏଇଟା ଗୋଟେ ସିମିଲାର ହେଉଛି ମନି ବିଲ୍ ଭଳିଆ କେବଳ ଏଇ ଦୁଇଟା କେସ୍ରେ। ଠିକ୍ ଅଛି, ଇଏ ବି ଚଳିବ, କାହିଁକିନା ମନି ବିଲ୍ କ'ଣ? ମନି ବିଲ୍ ଆସେ କେବଳ ଲୋକସଭାରେ ଆଉ ୱିଥ୍ ପ୍ରେସିଡେଣ୍ଟ ରେକମେଣ୍ଡେସନରେ। ଏଇ PDF ଠିକ୍ ଅଛି, ହେଲା କି? ଏଇ PDF ଠିକ୍ ଅଛି। ମାନେ ସେ କହୁଛି ଏଇ ଯେଉଁ ଦୁଇଟା କଣ୍ଡିସନ୍ ଅଛି, ଏଇଟା କ'ଣ ସିମିଲାର ଟୁ ମନି ବିଲ୍। ତ ଏଇ ଦୁଇଟା ଏଥିରେ ମିଶିବ, ୟାକୁ ଛାଡ଼ିକରି ବାକି ଯେତେ ଅଛି ପ୍ରୋଭିଜନ୍ ଅର୍ଡ଼ିନାରୀ ବିଲ୍ରେ ସବୁ ଏଇଠି ଲଗେଇଦେବ। ଅର୍ଡ଼ିନାରୀ ବିଲ୍ରେ କ'ଣ ଅଛି କି ଚାହିଁଲେ ରାଜ୍ୟସଭା ତାକୁ ଆକ୍ସେପ୍ଟ କରିପାରିବ, ରିଜେକ୍ଟ କରିପାରିବ, ରିଟର୍ନ କରିପାରିବ, ତାକୁ ୱିଥହୋଲ୍ଡ ବି କରିପାରିବ। ଆଉ ମ୍ୟାକ୍ସିମମ୍ 6 ମାସ ୱିଥହୋଲ୍ଡ ହେଇଗଲେ ସେ କ'ଣ ମାନେ ସରି ମାନେ ଡେଡଲକ୍ ହେଇଗଲେ ଗୋଟେ ଜଏଣ୍ଟ ସିଟିଂ ରଖାଯିବ। ବୁଝିଗଲା? ଫାଇନାନ୍ସ ବିଲ୍ 2 ଏଇଟା କ'ଣ? ସେଇଟା କିଛି ନୁହଁ। ମୁଁ କହିବି ନା, ଆମେ ଯେଉଁ ପଢ଼ିଥିଲେ କ'ଣ ଅର୍ଡ଼ିନାରୀ ବିଲ୍, ତାକୁ ପୁରା କପି କର, ଏଇଠି ପେଷ୍ଟ କର। ଏଇଟା ହେଉଛି ଗୋଟେ complete ordinary bill। Complete ordinary bill ତା ମାନେ କ'ଣ ସାର୍? ତା ମାନେ ହେଉଛି ଏଇଟା ଆଣିହେବ ଲୋକସଭାରେ, ଆଣିହେବ ରାଜ୍ୟସଭାରେ ବି, ଆଉ ଦୁଇ ହାଉସ୍ରେ ଆଣିହେବ। ପ୍ରେସିଡେଣ୍ଟ ରେକମେଣ୍ଡ ଦରକାର କି ମୋତେ କୁହ? ଦରକାର ନାହିଁ ୟାର। ଆମେ ପଢ଼ିଛେ ଅର୍ଡ଼ିନାରୀ ବିଲ୍ ଦରକାର ହେଉଥିଲା? ଦରକାର ହେଉନଥିଲା। ମୁଁ ସେଥିପାଇଁ କହୁଥିଲି କି ଆଉ ଥରେ ଅର୍ଡ଼ିନାରୀ ବିଲ୍ ମନେ ପଢ଼ିଦିଅ, ପଢ଼ିଲା ପରେ ପୁଣି ଦେଖ, ଏଇଟା ଅର୍ଡ଼ିନାରୀ ବିଲ୍ ଯାହା ଏଇଟା ତାହା ହେଲା। ସେ ସେମ୍ ପ୍ରେସିଡେଣ୍ଟ କ'ଣ ଆସେଣ୍ଟ ଦେବେ, ୱିଥହୋଲ୍ଡ ଦେବେ, ହେଲା, ରିଟର୍ନ କରିବେ। ମନେ ରଖ ଭାଇ, ଅର୍ଡ଼ିନାରୀ ବିଲ୍ ଯାହା ଅଛି, ଯାହା ଲେଖିଛ, ନୋଟ୍ କରିଛ, ଏଇଠି କପି ପେଷ୍ଟ କରିଦେବ, ଖାଲି ନାଁ ଚେଞ୍ଜ କରିଦେବ କି ଫାଇନାନ୍ସ ବିଲ୍ 2 ବୋଲି। ବୁଝିହେଲା? ଅର୍ଡ଼ିନାରୀ ବିଲ୍ ଯାହା, ଫାଇନାନ୍ସିଆଲ 2 ତାହା। ଆଉ ଫାଇନାନ୍ସିଆଲ 1ଟା କ'ଣ? ସିଏ ହେଉଛି କମ୍ପ୍ଲିଟ୍ ଅର୍ଡ଼ିନାରୀ ବିଲ୍ ଭଳିଆ, କେବଳ ଏଇ ଦୁଇଟା ଗୁଣ ମିଶୁଛି ମନି ବିଲ୍ ସହ। କ'ଣ ନା ପ୍ରଥମ ଜିନିଷ ହେଉଛି କି ଇଏ ଲୋକସଭାରେ ହିଁ ଆସିବ ଆଉ ପ୍ରେସିଡେଣ୍ଟର ରେକମେଣ୍ଡେସନ୍ ପରେ ହିଁ ଆସିବ, ଆଉ କିଛି ଆପଣ ନାହିଁ। ବାକି ମୁଁ ଉପରେ ଦେଇଥିଲି ଡାଇଗ୍ରାମ ଗୋଟେ ମନି ବିଲ୍ରେ, ରାଜ୍ୟସଭା ନା ସିଏ ରିଜେକ୍ଟ କରିବ, ନା ସେ ଆମେଣ୍ଡ କରିବ, ନା ରିଟର୍ନ କରିବ। ସେ କେବଳ ଆକ୍ସେପ୍ଟ କରିବ ଆଉ ରେକମେଣ୍ଡ କରିପାରିବ। ଜଏଣ୍ଟ ସିଟିଂ ଆମେ କହୁଛେ ବାରମ୍ବାର। ଜଏଣ୍ଟ ସିଟିଂ ମାନେ କ'ଣ ହୁଏ? ବୋଥ୍ ହାଉସ୍ରେ, ମାନେ କେବଳ ଅର୍ଡ଼ିନାରୀ ବିଲ୍ରେ, କାହିଁକିନା ମନି ବିଲ୍ରେ ରାଜ୍ୟସଭା ତାକୁ ତ ସାଇନ୍ ପଡ଼ିବ, ବାଧ୍ୟ ଅଛି। ତ ଅର୍ଡ଼ିନାରୀ ବିଲ୍ରେ ଯଦି ବୋଥ୍ ହାଉସ୍ 6 ମାସ ରହିଗଲେ, ପେଣ୍ଡିଂ ହେଇଗଲା, ତ ଆମର ଜଏଣ୍ଟ ସିଟିଂ ହୁଏ। ଲେଖା ହେଇଛି ସମ୍ବିଧାନ 108ରେ। ତାକୁ ଡକେଇବେ କିଏ? ପ୍ରେସିଡେଣ୍ଟ ଡକେଇବେ ବୋଥ୍ ହାଉସ୍କୁ, ଆଉ ବୋଥ୍ ହାଉସ୍କୁ ଏକାଠି ବସେଇବେ, ଗୋଟେ ମିଟିଂ ହୁଏ। କରେଇବ କିଏ ପ୍ରେସାଇଡ଼? ସେ କରନ୍ତି ଲୋକସଭାର ସ୍ପିକର। ଯଦି ସ୍ପିକର ନାହାନ୍ତି, ତାହେଲେ ବସିବେ ଡେପୁଟି ସ୍ପିକର, ହେଲା, ଜଏଣ୍ଟ ସିଟିଂରେ। ଆଉ ଯଦି ଡେପୁଟି ସ୍ପିକର ନାହାନ୍ତି, କହିବନି କି ଚେୟାରମ୍ୟାନ୍ ବୋଲି। କହିବି ନା ଚେୟାରମ୍ୟାନ୍ ସେ କି ଆମର ଭାଇସ୍ ପ୍ରେସିଡେଣ୍ଟ ହେଲା, ତ ସେ ଆସିବେନି, ଆସିବେ ଆମର ଡେପୁଟି ଚେୟାରମ୍ୟାନ୍। ବୁଝିଲା? ତ ଏଇସବୁ ଆମର କରନ୍ତି, ପ୍ରେସାଇଡ଼ କରନ୍ତି ଆମର ଜଏଣ୍ଟ ସିଟିଂକୁ। ଭାଇ ଦେଖ, ମୋସନ୍ସ ବହୁତ ଭଲସେ ବୁଝିପାରିଥିବ। ଅର୍ଡ଼ିନାରୀ ବିଲ୍, ମନି ବିଲ୍କୁ ଏ ଦୁଇଟାକୁ ଏଗେନ୍ ଦେଖ, ତାପରେ ଆସ ଫାଇନାନ୍ସ ବିଲ୍କୁ। ଦୁଜ ଗ୍ୟାରେଣ୍ଟି ନା ୟାଠୁ ଉପରକୁ କୋଶ୍ଚିନ୍ ଆସିବନି, ହେଲା। ଭିଡ଼ିଓ ଟିକେ ଲେନ୍ଦି ହେଇଛି, ନୋ ଇସ୍ୟୁ ୟାର, 35 ମିନିଟ୍ସ ବେଶୀ ଅଧିକା ନୁହଁ। ବଟ୍ କହିବି ନା, ତୁମର ନା ବିଲ୍ ଉପରେ ଜୀବନ ସାରା ପାଇଁ ଗୋଟେ କ୍ଲାରିଟି ଆସିଗଲା। Okay, so thank you.